ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। Happy Women's Day. ତେଣୁ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଆମ ଗତାନୁଗତିକ ଧାରାରେ ଏପିସୋଡ ନମ୍ବର 491, ସାଧନାର ପଥ 380, ବୁକ୍ 11 ପାର୍ଟ 6। କିନ୍ତୁ ତା ପୂର୍ବରୁ ଯିବା ପୂର୍ବରୁ ଆମେ ସାମାନ୍ୟ ଫୋକସ୍ କରିବା ଓମେନ୍ସ ଡେ ଉପରେ, କାରଣ ଆମ ଭିତରେ ଯୋଉମାନେ ବସିଛନ୍ତି ସମସ୍ତେ ପ୍ରାୟ ହେଉଛନ୍ତି ଆମର ଅପାମାନେ। ତେଣୁ ଏମିତି ଏକ ଚମତ୍କାର ପରିସ୍ଥିତି ଭିତରେ, ପରିବେଶ ଭିତରେ ବସି ସାରିଲା ପରେ ଆମକୁ ଆଜି ଲାଗୁଛି ଯେ ପ୍ରକୃତରେ ଆମେ କେଉଁଠି ଅଛୁ, ଆମେ ଚିନ୍ତା ଚେତନାକୁ ନେଇ କେଉଁଠି ଅଛୁ। ଯୁଗର ସଂଜ୍ଞା ବଦଳିଗଲାଣି, ଜୀବନର ସଂଜ୍ଞା ବଦଳିଗଲାଣି, ବଞ୍ଚିବାର ଶୈଳୀ ମଧ୍ୟ ବଦଳି ଯାଇ ସାରିଲାଣି। ତାରି ଭିତରେ ଆମେ ବଞ୍ଚିଛୁ, ଆଗକୁ ଯାଉଛୁ। ଏଇ ହେଉଛି ଜୀବନର ସତ୍ୟ। କେହି କାହାକୁ ଏଇ ମେକାନିକାଲ ୱାର୍ଲଡରେ, ଦୁନିଆରେ କେହି କାହାକୁ ବିଶ୍ୱାସ କରିପାରୁନାହାନ୍ତି। ତଥାପି ମଧ୍ୟ ନାରୀ ପୁରୁଷ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେମାନେ ଯାଉଛନ୍ତି, ସାଥିରେ ସାଥୀ ମିଳେଇ ହୋଇ ଚାଲୁଛନ୍ତି, ହାତରେ ହାତ ଧରା ଧରି ହେଇ ଆଗକୁ ଯାଉଛନ୍ତି, ସନ୍ଦେହର ଅବକାଶ ନାହିଁ। କିନ୍ତୁ ପ୍ରକୃତରେ ଚିନ୍ତା ଚେତନାରେ ଅନେକ ପାର୍ଥକ୍ୟ ଆସୁଛି। ମତାନ୍ତର ରହିବା ଦରକାର, କିନ୍ତୁ ମନାନ୍ତର ରହିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ପରିବେଶକୁ ଅନୁଧ୍ୟାନ କଲେ ଜୀବନର ସ୍ଥିତି କିଛି ବିଗିଡ଼ି ଯାଇଛି, ଏଥିରେ ସନ୍ଦେହ କରିବାର ନାହିଁ। କେହି କାହାକୁ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସର ବିଶାଳ ଭୂମିଖଣ୍ଡ ଯେମିତି ଖଣ୍ଡ ଖଣ୍ଡ ହେଇକରି ଖସି ପଡିଛି, ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ। ଅନ୍ତତଃ ଆଜି ଏଇ ଚମତ୍କାର ଦିନରେ ଆମେ ଯେତେବେଳେ ବସିଛୁ, ଆଜି ହଉଛି ଓମେନ୍ସ ଡେ, ତାରି ଭିତରେ ଆମେ କିଛି ତର୍ଜମା କରିବା। ସାମାନ୍ୟତମ ଭାବରେ ଆପଣଙ୍କୁ ଚମତ୍କାର ଭାବରେ କହିଲେ ଗୋଟିଏ ଜିନିଷ ମନେ ରଖିବେ ଯେ ଆମେ ଯାଉଛୁ ଓମ୍ୟାନ ଆଉ ମ୍ୟାନ। ତେଣୁ ତାକୁ ଧରିକରି ଆପଣମାନେ ଚିନ୍ତା କରନ୍ତି, ମଣିଷ ପୁରୁଷଟେ ନାରୀ ବିନା ଅପୂର୍ଣ୍ଣ। ସେଥିପାଇଁ ନାରୀ ମଧ୍ୟ ଆଗକୁ ଚାଲିବାକୁ ହେଲେ ପୁରୁଷର ସହାୟତା ଦେବା ଦରକାର। ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବନିତା ଲତା। ଆଶ୍ରୟ ନ ପାଇ ସେମାନେ ବଞ୍ଚି ପାରିବେ ନାହିଁ, ଏଥିରେ ସନ୍ଦେହ କରିବାର ଅବକାଶ ନଥିଲା, କିନ୍ତୁ ବର୍ତ୍ତମାନ ଆଉ ନାହିଁ। ଗୋଟେ ସମୟରେ ଆପଣ ଚିନ୍ତା କରୁଥିଲେ ନାରୀ ହଉଛି ଅବଳା, ଦୁର୍ବଳା, କାମଚଳା, ଏମିତି ଯୋଉ ମାନେ ପାଦ ଧୂଳି ହେବା ପାଇଁ ଅଯୋଗ୍ୟ, କିନ୍ତୁ ବର୍ତ୍ତମାନ ସେ ଯୁଗ ଆଉ ନାହିଁ। ଯେମିତି ଆପଣ ଦେଖୁଛନ୍ତି ଆପଣଙ୍କର ଚନ୍ଦ୍ର ଲୋକରେ ସ୍ପେସରେ ସେମାନେ ଯାଇ ପାଦ ଦେଖିଲେଣି, ମିଲିଟାରୀରେ ମଧ୍ୟ ତାଙ୍କରି ପାଦ ଚିହ୍ନ, ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ସେ ପ୍ରାଇମ ମିନିଷ୍ଟର ମଧ୍ୟ ସେମାନେ ହଉଛନ୍ତି। ବହୁତ ଉଦାହରଣ ଆପଣମାନଙ୍କ ପାଖରେ ଅଛି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ପ୍ରତିଭା ଦେବୀ ସିଂ ପାଟିଲକୁ ଦେଖନ୍ତୁ, ଇନ୍ଦିରା ଗାନ୍ଧୀକୁ ଦେଖନ୍ତୁ, ଯାହା ବି ହଉ, ସୀତାରମଣ, ନିର୍ମଳା ସୀତାରମଣକୁ ଏବେ ଦେଖନ୍ତୁ, ସେପଟରେ ବେନଜିର ଭୁଟ୍ଟୋକୁ ଦେଖନ୍ତୁ, ମାନେ ସନ୍ଦେହ କରିବାର ନାହିଁ। ଯୁଗର ମଧ୍ୟ ବଦଳି ବଦଳି ଯାଉଛି। ଆମେ ଅନ୍ତତଃ ଗୋଟିଏ ଜିନିଷ ଜାଣିବା ଯେ ଓମ୍ୟାନ ଆଉ ମ୍ୟାନ, ଆମର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ଓମ୍ୟାନ ଆଉ ମ୍ୟାନ ଭିତରେ ଯୋଉ ବେସିକ ଡିଫରେନ୍ସ ବୋଲିକି ଆମେ କହୁଛନ୍ତି, ତେଣୁ କହୁଛନ୍ତି ଆମେ ଭିତରକୁ ଯିବା ନାହିଁ, କାରଣ ଓମ୍ୟାନକୁ ଯଦି ମଣିଷ ଜନ୍ମ ହେଇଥାଏ ସେଥିପାଇଁ ଓମ୍ୟାନ ଗୋଟେ ନିଶ୍ଚିତ ଭାବରେ ତାର ସ୍ଥିତି ଅଛି, କାରଣ ଓମ୍ୟାନ ଦେଇକରି ମଣିଷଟା ଜନ୍ମ ହେଇଛି। ତେଣୁ ଓମ୍ୟାନ ମ୍ୟାନ ଇଏ ଦିଟା ଭିତରେ, ଓମ୍ୟାନ ଭିତରେ ମ୍ୟାନ ଅଛି, ଫିମେଲ ଭିତରେ ମେଲ ଅଛି। ଯଦି ଆମେ କମ୍ପେୟାର କରିବା ଓମ୍ୟାନ ଆଉ ମ୍ୟାନ, ଦୁଇଟା ଶବ୍ଦ କେବଳ, ଦୁଇଟା ଆଲଫାବେଟ, ଦୁଇଟା ଅକ୍ଷର କେବଳ ଅଲଗା, ଗୋଟେ ହଉଛି ଡବ୍ଲ୍ୟୁ ଆଉ ଗୋଟେ ହଉଛି ଓ, ଆଉ ନହେଲେ ମ୍ୟାନ ହଉଛି କମନ ଜିନିଷ। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ୱାନ୍ ଡବ୍ଲ୍ୟୁ କାହାକୁ ସିଗ୍ନିଫାଇ କରୁଛି ନା ୱେଲ୍ଥକୁ, ସମ୍ପଦକୁ ସେ ସାଇତି ରଖେ, ସମ୍ପଦ ପ୍ରାଚୁର୍ଯ୍ୟ ତାରି ମଧ୍ୟରେ ସାଇତା ହେଇ ରହେ। ତେଣୁ ଆମେ ତାକୁ କହୁଛୁ କଣ ନା ଇଏ ହଉଛି ଓମ୍ୟାନର କ୍ୟାରେକ୍ଟରିଷ୍ଟିକ। ଆଉ ମେନ୍ ତାପରେ ହଉଛି ଓ ହଉଛି ୱାନନେସ୍, ସମସ୍ତଙ୍କୁ ଏକ ହିଁ ରଜ୍ଜୁରେ, ଏକ ହିଁ ଦଉଡ଼ିରେ, ଏକ ହିଁ ରସିରେ, ଏକ ହିଁ ଜୀବନ ଧାରା ଭିତରେ ସେ ବାନ୍ଧି ରଖେ। ତେଣୁ ସେ ହଉଛି ଓମ୍ୟାନ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମଧ୍ୟ ଦେଖିଛନ୍ତି ଫିମେଲ ମେଲ୍, ମେଲଟା ତାରି ଭିତରେ ଅଛି, କାରଣ ମାର ଗର୍ଭରୁ ଆମେ ଜନ୍ମ ନେଇଛୁ। ଯେତେ ବଡ ଚିନ୍ତା କରନ୍ତୁ ନା କାହିଁକି, ଯେହେତୁ ବହୁତ ବଡ ବଡ ଭାବନ୍ତୁ ନା କାହିଁକି, କିନ୍ତୁ ବାସ୍ତବ ସତ୍ୟ ହଉଛି ଆମେ ଜନ୍ମ ନେଇଛୁ ସେଇ ମା ଠାରୁ, ମହିୟସୀ ମହିଳା ଠାରୁ। ତେଣୁ ସବୁବେଳେ କୁପୁତ୍ର କୁସନ୍ତାନ ସବୁବେଳେ ସମ୍ଭବ, କିନ୍ତୁ କୁମାତା କେବେ ସମ୍ଭବ ନୁହେଁ। ଏନିୱେ, ଆମେ ଯୋଉ ଆଲୋଚନା କରୁଛନ୍ତି ତାର ପର୍ଯ୍ୟାୟକ୍ରମେ ଆମେ ଦେଖୁଛୁ ଦୁଇଟା ଓମେନର ଦୁଇଟା ଡେଫିନେସନ ଆସୁଛି। ଏଟା ହଉଛି ଆମ ଡେଫିନେସନ ନୁହେଁ, ଦୁଇଟା ଭଲ ଚମତ୍କାର ଡେଫିନେସନ ଆସିଛି। WOMAN ପ୍ରଥମ ଡେଫିନେସନ ଆସିଲା। ଡବ୍ଲ୍ୟୁ ହଉଛି କଣ ନା ୱାଣ୍ଡରଫୁଲ ୱାଇଫ, ଚମତ୍କାର ସ୍ତ୍ରୀ। ଆପଣ ଯେତେବେଳେ କୁହନ୍ତି ସ୍ତ୍ରୀ କଥା, ଯେତେବେଳେ ବର୍ଣ୍ଣନା କରନ୍ତି, ସ୍ତ୍ରୀ କଥା ଚିନ୍ତା କରନ୍ତି, ଆପଣ ନାକ ମୋଡ଼ି ଦିଅନ୍ତି। କାହିଁକି ନା ଅନେକ ସମୟ କହନ୍ତି ମାନେ ଯୋଉ ଆପଣ ମାନେ ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଏ ଶବ୍ଦଟାକୁ ଟିକେ ଉଚ୍ଚାରଣ କରୁଛି, ହୁଏତ ଏଟା ୟୁନିଭର୍ସାଲ ଶବ୍ଦ ନୁହେଁ, ୱରିଂ ଇନଷ୍ଟାନ୍ସ ଫର ଏଭର।
ଆପଣମାନେ ଜାଣନ୍ତି, ତାକୁ ମଧ୍ୟ ଆପଣ ଅନେକ ସମୟରେ ତର୍ଜମା କରିଛନ୍ତି, ତା ଭିତରକୁ ଯାଇଛନ୍ତି। ୱରିଂ ଇନଷ୍ଟାନ୍ସ ଫର ଏଭର, ସବୁଦିନ ପାଇଁ ସେ ହଉଛି ଚିନ୍ତାର ଜିନିଷ ବୋଲିକରି ଆପଣମାନେ ଧରି ନେଇଛନ୍ତି। ତାପରେ କିଛି ସମୟ ମଧ୍ୟ କାମୁକତା, ଲୋଲୁପତା ଆସେ। ସେଇଥିପାଇଁ ପ୍ରଥମରୁ କହିଛି ଆପଣଙ୍କୁ, ୱିଥ୍ ଡ୍ୟୁ ଆପୋଲୋଜି, ଆ ଭିତରେ ବେଶୀ କନସେନ୍ଟ୍ରେଟ୍ କରିବେ ନାହିଁ। ତେଣୁ କଣ କହୁଛନ୍ତି? ୱଣ୍ଡରଫୁଲ ଇନଷ୍ଟ୍ରୁମେଣ୍ଟ ଫର ଏନ୍ଜୟମେଣ୍ଟ। ଏଇଭଳି ଦୃଷ୍ଟିରେ ମଣିଷମାନେ ଯେଉଁମାନେ, ସେମାନେ ନାରୀମାନଙ୍କୁ ଦେଖିଛନ୍ତି। ତାପରେ କହୁଛନ୍ତି କଣ, ଆହୁରି ମଧ୍ୟ ତାର ନକାରାତ୍ମକ ପ୍ରଭାବ ଆସେ। Without information fighting every time, WIFE, without information fighting every time. ତେଣୁ ଏଇ ସବୁ ଜିନିଷ ଯେମିତି କହନ୍ତି ନାରୀ ନ ଅରି, ତାର କେହି ଶତ୍ରୁ ନାହାନ୍ତି କିମ୍ବା ସେ କାହାର ଶତ୍ରୁ ହେଇପାରନ୍ତିନି। ଏ ହଉଛି ନାରୀ। ପ୍ରେମିକା ଯୋଉ ସଂଜ୍ଞା କହନ୍ତି, ଯିଏ ପ୍ରେରଣା ଦିଏ, କିନ୍ତୁ ଆମେ ତାକୁ ଭୁଲ ଜିନିଷ ଆମେ ଧରିଛୁ, ଭୁଲ ସଂଜ୍ଞା ଭିତରେ ରହିଛୁ ଏବଂ ଭୁଲ ଜୀବନକୁ ତର୍ଜମା କରି ଆମେ ଭୁଲରେ ପହଞ୍ଚୁଛୁ। ଏଇ ହଉଛି ଆମ ଜୀବନର ସତ୍ୟ। କିନ୍ତୁ ବାସ୍ତବରେ ଆମେ ଜାଣିଛୁ ସିଏ ହଉଛନ୍ତି ମା, ସିଏ ହଉଛନ୍ତି ଜନନୀ, ଭଗିନୀ, ଯାମିନୀ, ସବୁ କିଛି, ସେ ଦୁନିଆର ସବୁ କିଛି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆମେ ତାଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ଦେଇପାରୁନୁ। ଯାହା ବି ହଉ, ଆଜିର ଯୋଉ ଦୁଇଟା ମେସେଜ ଆମେ ଦବାକୁ ଚାହୁଁଛୁ, ଓମ୍ୟାନର ଅର୍ଥ ଆମେ ଯାହାକୁ ଚାହୁଁଛନ୍ତି, ୱାଣ୍ଡରଫୁଲ ୱାଇଫ। ଚିନ୍ତା କରନ୍ତୁ, ୱାଇଫର ସଂଜ୍ଞା ହଉଛି କଣ? ତାକୁ ଆପଣମାନେ ଯଦି ପଢିଥିବେ, ତର୍ଜମା କରିଥିବେ, ସେଥିରୁ ଜାଣୁଛନ୍ତି କଣ ନା ୱାଇଫ ଅଫ the youth. ଯେତେବେଳେ ନୂଆ ଯୌବନ ଥିବ, ସେତେବେଳେ କଣ ସିଏ ଆପଣଙ୍କର ୱାଇଫ। ଯେତେବେଳେ ମିଡିଲ ଏଜ୍ ଆସିକିରି ପହଞ୍ଚିଯିବ, ଆପଣମାନଙ୍କ ଅବସ୍ଥାରେ ଥିବ, ସିଏ ହଉଛି କଣ ନା companion of the middle age. ଯୋଉ ମଧ୍ୟବର୍ତ୍ତୀ ଅବସ୍ଥାରେ ଆସିକିରି ପହଞ୍ଚିବେ, ସିଏ ହଉଛି ଆପଣଙ୍କର ସାଥୀ ସହୋଦର, ସାଙ୍ଗ ହେଇକିରି ଚାଲିବ, ବାଟ ଦେଖେଇବ, ରାସ୍ତା ଦେଖେଇବ, ଇଏ ହଉଛି ତାର ରାସ୍ତା। ତୃତୀୟରେ ହଉଛି କଣ ନା nurse of the old age. ଯେତେବେଳେ ବୁଢା ହେଇଯିବେ, ବାର୍ଦ୍ଧକ୍ୟ ଆସିଯିବ, ସେତେବେଳେ ଆପଣ ଅନୁଭବ କରିବେ କଣ ନା nurse of the old age, ସେବିକା, ସେବା କରିବ। ତେଣୁ ଏଇଭଳି ଅବସ୍ଥାରେ ତାର ସଂଜ୍ଞା ହଉଛି ଏଇ। ତେଣୁ ବର୍ତ୍ତମାନ କହୁଛନ୍ତି ଡବ୍ଲ୍ୟୁ ର ସଂଜ୍ଞା ହଉଛି କଣ ନା ୱଣ୍ଡରଫୁଲ ୱାଇଫ। ତାର ପରବର୍ତ୍ତୀ ଅବସ୍ଥାରେ ଡବ୍ଲ୍ୟୁ ପରେ ଓ ଆସୁଛି। ଓ ହଉଛି ଆଉଟଷ୍ଟାଣ୍ଡିଂ ଫ୍ରେଣ୍ଡ, ବନ୍ଧୁ। ଆଉଟଷ୍ଟାଣ୍ଡିଂ, କଳ୍ପନା କରିପାରିବେନି ସେ କେତେ ତେଜିଆନ, କେତେ ମହିଆନ। କହୁଛନ୍ତି କଣ, ଫ୍ରେଣ୍ଡର ସଂଜ୍ଞା, ବନ୍ଧୁର ସଂଜ୍ଞା ହଉଛି କଣ? ଆପଣ ଭାବିବେ ଏଇ ଯୋଉ ଗୁଆଦିଆ ବନ୍ଧୁ ଗୋଟା କରିଦେଇଛି ସିଏ ବନ୍ଧୁ, ନହେଲେ ଏଇ ଯୋଉ ମୋବାଇଲ ଯୁଗରେ, ଇଣ୍ଟରନେଟ ଯୁଗରେ ତ ଆଜିକାଲି ଆପଣ ଚାହାନ୍ତୁ ନ ଚାହାନ୍ତୁ, ମାନେ ଆପଣଙ୍କ ସହିତ ଚାଟିଂ କରିବା ପାଇଁ କୁଆଡେ କୋଉଠୁ ଆସିକି ଲୋକ ହାବୁଡି ଯାଉଛନ୍ତି, ଯୋଉଥିପାଇଁ କି ଆପଣ ଜୀବନ ସାରା କେବଳ ଫସୁଛନ୍ତି, ଅନ୍ୟ କିଛି ନାହିଁ। କିନ୍ତୁ ବନ୍ଧୁର ସଂଜ୍ଞା ହଉଛି ଏଇଆ: ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସ ବାନ୍ଧବ। ଉତ୍ସବ ସମୟରେ, ବିଳାସ ବ୍ୟସନ ସମୟରେ, ଆଉ କଣ ହଉଛି, ଦୁର୍ଭିକ୍ଷ ସମୟରେ, ଭିକ୍ଷାର ଅଭାବ, ଦୁର୍ଭିକ୍ଷ, ଶତ୍ରୁ ବିଗ୍ରହ, ଯେତେବେଳେ ଆପଣଙ୍କ ଫସି ଯାଇଥିବେ, ଶତ୍ରୁମାନେ ବିଗ୍ରହ କରୁଥିବେ, ରିଭଲ୍ଟ କରୁଥିବେ, ସେତେବେଳେ, ରାଜଦ୍ୱାରରେ ଯେତେବେଳେ ଜେଲ କେସ୍ ଏସବୁ ଜିନିଷ ହେଇଥିବ, ଆଉ କଣ ଶ୍ମଶାନେ, ଶବାନାମ ଶୟନମ ଶ୍ମଶାନମ, ସେଇ ସବୁ ସମୟରେ ଯୋଉମାନେ ଥିବେ ସାଙ୍ଗରେ, ସେଇ ହଉଛନ୍ତି ଆପଣଙ୍କର ବନ୍ଧୁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଆଉଟଷ୍ଟାଣ୍ଡିଂ ଫ୍ରେଣ୍ଡ। ସିଏ ତ ଯୋଉମାନେ ଅଛନ୍ତି, କିନ୍ତୁ ସ୍ତ୍ରୀ ଠାରୁ ବିଶ୍ୱସ୍ତ, ସ୍ତ୍ରୀ ଠାରୁ ଅଧିକ ପ୍ରେରଣାଦାୟୀ, ଅଧିକ ସାଥୀ, ଏମିତି ଦୁନିଆରେ ଆଉ ବନ୍ଧୁ ପାଇବେ ନାହିଁ। ତେଣୁ ସେ କଣ କହିଲେ? ୱାଣ୍ଡରଫୁଲ ୱାଇଫ। ସେକେଣ୍ଡରେ ଆସିକରି ପହଞ୍ଚିଲେ ଆପଣମାନେ କହିଲେ କଣ ନା ଆଉଟଷ୍ଟାଣ୍ଡିଂ ଫ୍ରେଣ୍ଡ। ଥାର୍ଡରେ କହିଲେ କଣ? ଏମ୍ ମାର୍ଭଲସ୍ ଡଟର, ଦୁହିତା ଦୁହି କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। କିନ୍ତୁ ଏଇଠି ଦୁହିତା ମାନେ ଦୁହିତ, ଦୁଇ କୂଳକୁ ହିତ, ଶାଶୁଘରକୁ ବାପ ଘରକୁ ଦୁଇ ଜଣଙ୍କୁ ହିତ ବୋଲିକରି କରେ ବୋଲିକରି ସେ ହଉଛନ୍ତି କଣ ନା ଦୁହିତା। ତେଣୁ ବର୍ତ୍ତମାନ କହୁଛନ୍ତି ମାର୍ଭଲସ୍ ଡଟର, ଚମତ୍କାର ନାରୀ କନ୍ୟା। ତେଣୁ ତା ଭିତରେ କନ୍ୟାକୁ ହଉଛନ୍ତି ଯିଏ ଆପଣଙ୍କ ପାଇଁ ମାର୍ଭଲସ୍, ଏମିତିକା ଡଟର ଆପଣଙ୍କର ସାଥୀ ସହୋଦର, ଯେମିତି ଆପଣଙ୍କର ସବୁଠାରୁ ଜନ୍ମ ଠାରୁ ଆରମ୍ଭ କରି ଯାଆନ୍ତି। ଆପଣମାନେ ବହୁତ ସମୟ ମଧ୍ୟ କଳ୍ପନା କରିଛନ୍ତି, ଭାବିଛନ୍ତି, ବୁଝିଛନ୍ତି, ତାକୁ ମଧ୍ୟ ତର୍ଜମା ମଧ୍ୟ କରିଛନ୍ତି। କଣ କହୁଛନ୍ତି? ଫ୍ରଏଡିଜିମ୍ ଯଦି ଆପଣ ଚିନ୍ତା କରିବେ, ତା ଭିତରେ ଗୋଟେ ଜିନିଷ ଆପଣମାନଙ୍କୁ ଛୁଇଁଥିବ ନିଶ୍ଚିତ ଭାବରେ। ଜନକ ଜନନୀ ପୁତ୍ର ଦୁହିତା ଏକ ଆନେ ଭଲ ପାଏ, ଭଲ ପାଇବାର ମନ୍ତ୍ରେ ମନ୍ତ୍ରେ ତାରି ଗନ୍ଧ ଥାଏ। ବାପାର ଧର୍ମ ହଉଛି ଝିଅକୁ ଭଲ ପାଇବା, ଝିଅର ମାର ଧର୍ମ ହଉଛି ପୁଅକୁ ଭଲ ପାଇବା। ଦୁଇ ଜଣଙ୍କର, ବାପାର ଝିଅକୁ ଭଲ ପାଇବା ଏବଂ ମା ଭଲ ପାଇବା ପଶ୍ଚାତରେ ଗୋଟାଏ ଜିନିଷ, ଗୋଟିଏ ସତ୍ୟ କାମ କରେ, ତାହା ହଉଛି କଣ ନା ଯୌନ ଚେତନା। ଫ୍ରଏଡିଜିମ୍ ଆପଣ ତାକୁ ଯାଇକି କହିଥିଲେ। ଯାହା ବି ହଉ, ବର୍ତ୍ତମାନ ତ ଆଉ ସେ ଜିନିଷ ନାହିଁ, କାରଣ ବାପୁ ଝିଅ ହଉ ବା ପୁଅ ହଉ, କେବଳ ଗୋଟିଏ ହିଁ ସନ୍ତାନ ଯଥେଷ୍ଟ ବୋଲି ଭାବି ଦେଇକି ଆପଣମାନେ ଚାଲିଛନ୍ତି। ତାକୁ କହୁଛନ୍ତି ମାର୍ଭଲସ୍ ଡଟର। ତାପରେ ଏମ୍ ପରେ ଏ ଆସୁଛି, ଆଡୋରେବୁଲ ସିଷ୍ଟର, ଭଉଣୀ, ଭଉଣୀ, ଭଉଣୀ। ତେଣୁ କଣ ହଉଛି ନା କହୁଛନ୍ତି ଆଡୋରେବୁଲ, ଏମିତି ସେ ଭଉଣୀ ଯେ କି ହଉଛନ୍ତି ଆରାଧ୍ୟା।
ପ୍ରତିଟି ମୁହୂର୍ତ୍ତରେ ଯଦି ଜୀବନରେ କାହାଠୁ ଯଦି କିଛି ପ୍ରେରଣା ପାଇବାର ଅଛି, ତାହେଲେ ତାକୁ ଭଉଣୀକୁ ନେବେ। ତେଣୁ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ, ବଳଭଦ୍ର, ତାଙ୍କ ପାଖରେ ସୁଭଦ୍ରା ବସିଛନ୍ତି, ସେ ହେଉଛନ୍ତି ଜନନୀ, ସେ ହେଉଛନ୍ତି ତାଙ୍କର ଭଉଣୀ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ କହୁଛନ୍ତି ଏଡୋରେବୁଲ ସିଷ୍ଟର, ଯୋଉ ଭଉଣୀ, ସେ ପ୍ରତି ମୁହୂର୍ତ୍ତରେ ତାଠାରୁ ଆପଣ ପ୍ରେରଣା ପାଇବେ, ସିଏ ଆପଣଙ୍କୁ ପ୍ରେରଣା କରୁଥିବ, ପ୍ରେରଣା ଦଉଥିବ, ପ୍ରେରିତ କରିକି ନଉଥିବ। ସେଠୁ କହୁଛନ୍ତି ଏଡୋରେବୁଲ, ଆରାଧ୍ୟା ଜନ, ମାନେ ଭଗିନୀ। ତାପରେ ହଉଛି ଏନ୍ ହଉଛି କଣ ନା ନର୍ଚରିଂ ମଦର, ଯିଏକି ପ୍ରତି ମୁହୂର୍ତ୍ତରେ ମଦର, ମା, ମାର ସଂଜ୍ଞା ହଉଛି କଣ? ଯଦି ମାତି ଇତି ମାତା, ଯିଏ ପାଳନ କରେ ସିଏ ହଉଛି ମାତା। ତେଣୁ କଣ କହୁଛନ୍ତି କଣ ନର୍ଚରିଂ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଦାୟିତ୍ୱ ନଉଛନ୍ତି, ଆପଣଙ୍କୁ ବୁଝୁଛନ୍ତି, ଆପଣଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ଚିନ୍ତା କରି ଦେଖନ୍ତୁ, 10 ମାସେ 10 ଦିନ ଧରିକିରି ସେ ଗର୍ଭରେ ରଖିଥିବ, ତା ଭିତରେ ସେ କେତେ ଗୋଇଠା ନ ଖାଇଥିବ ଚିନ୍ତା କରନ୍ତୁନି। ଏଡ଼ିକି ଟିକେ ସର୍ଫେସ ଭିତରେ ଗୋଟେ ଏତେ ବଡ 3 କେଜି, 3.5 କେଜି, 4 କେଜିର ଛୁଆଟା ତା ଭିତରେ ଯେତେବେଳେ ମୁଭମେଣ୍ଟ କରୁଥିବ, 360 ଡିଗ୍ରୀରେ ଯେତେବେଳେ ବେଣ୍ଡ ମାନେ ମୁଭ୍ କରୁଥିବ, କେତେ ଗୋଇଠା ସେ ନ ଖାଇଥିବ ଚିନ୍ତା କରି ଦେଖନ୍ତୁ। କେବେ ବି ସେ କମ୍ପ୍ଲେନ କରିନି। ଆସିକିରି ପହଞ୍ଚିଲା ବେଳକୁ କେହି ବି ନଥିବେ, ବାପା ତାର ପଇସା ରୋଜଗାର କରିବା ପାଇଁ କୁଆଡେ ଚାଲି ଯାଇଥିବ, କଣ କରିବା ପାଇଁ ଚାଲିଥିବ, ବାହାରେ ରହିଥିବ, ହାତ ଧରି ଚଲେଇ ନଉଥିବ, ଖୁଆଇ ଶିଖେଇ ଦଉଥିବ, ଚାଲିବାକୁ ବାଟ ବତେଇ ଦଉଥିବ, ଠିଆ କରେଇ ଦଉଥିବ, ପାଠ ପଢେଇ ଦଉଥିବ, କେତେ କଷ୍ଟ ନ ସହିଥିବ ଚିନ୍ତା କରି ଦେଖନ୍ତୁ। ତେଣୁ ଏଇ ହଉଛନ୍ତି ଜନନୀ। କୁମାତା କେବେ ବି ସମ୍ଭବ ନୁହେଁ, ଯେହେତୁ କୁସନ୍ତାନ କୁପୁତ୍ର ସବୁବେଳେ ସମ୍ଭବ। ତେଣୁ ନର୍ଚରିଂ ମଦର, ଇଏ ହଉଛି ଓମ୍ୟାନ ଗୋଟିଏ definition. Wonderful wife, outstanding friend, marvelous daughter, adorable sister, nurturing mother. ତାକୁ ଚାଲିଗଲା ପରେ ସେକେଣ୍ଡ ଡେଫିନେସନ ଗୋଟେ ଅଛି। ଆର ଡେଫିନେସନ ମୁଁ ଆପଣଙ୍କୁ କହୁଛି, ଏ ଜିନିଷ କୋଉଠି ନାହିଁ। It is a created one, it is a fabricated one. ତେଣୁ ଆମେ ଆକୁ ବୁଝୁ, ଫାବ୍ରିକେସନକୁ ଆମେ ଆଣି ମାଙ୍କର ପାଖରେ କେବଳ କିଛି ରୂପ ଦଉଛନ୍ତି, ଏହା ହଉଛି କଥା। ତେଣୁ ସେକେଣ୍ଡ ଆସୁଛି ଯୋଉ ଡେଫିନେସନ ଆସୁଛି, ହ୍ୱିଲ୍ ଅଫ ଫ୍ୟାମିଲି। ମାନେ ଚିନ୍ତା କରନ୍ତୁନି, ଆପଣ ଟ୍ରେନଟା ଚାଲୁଛି, ଟ୍ରେନର ବଗିରେ ଆପଣ ବସିଛନ୍ତି, ଆପଣ ଇଞ୍ଜିନ ନୁହଁ କି ଇଞ୍ଜିନ ବିଷୟରେ ଜାଣନ୍ତିନି କି ଚକା ଉପରେ ଜାଣିନାହାନ୍ତି। ତେଣୁ ଯଦି ଚକାଟା ନଥିବ ତାହେଲେ ଚାଲିବ କେମିତି? ନା ଇଞ୍ଜିନ ଚାଲିପାରିବ ନା ସେ ବଗିରେ ଆପଣ ବସିକରି ଯାଇପାରିବେ। ତେଣୁ ଏଇ ଯୋଉ ଫ୍ୟାମିଲି, ପରିବାର ରୂପକ ଯୋଉ ବଗି ଅଛି, ତାର ହ୍ୱିଲ୍, ତାର ଚକ ହଉଛି କିଏ ସେ ନା ଓମ୍ୟାନ। ଓମ୍ୟାନ ଡବ୍ଲ୍ୟୁ ର ଡେଫିନେସନ ହଉଛି ଓମ୍ୟାନ କଣ ହ୍ୱିଲ୍ ଅଫ ଫ୍ୟାମିଲି। ସେକେଣ୍ଡ ଆସୁଛନ୍ତି କଣ? Ocean of knowledge. Knowledge ocean, ଗୋଟେ ସମୁଦ୍ର, ସାଗର ଠାରୁ ଆହୁରି ଗଭୀର, ସାଗର ଠାରୁ ଆହୁରି ଅମାପ ଅକଳନ୍ତି। ତେଣୁ କଣ କହୁଛନ୍ତି? ଓସନ ଅଫ ନଲେଜ, ଜ୍ଞାନର ସେ ହଉଛନ୍ତି ସମୁଦ୍ର, ସେ ହଉଛନ୍ତି ସେମାନେ। କିନ୍ତୁ ଆମେ ତାକୁ କଣ ଜାଣିଛୁ? ପାଠ ସାଠ ପଢିନି, ଏ କରିନି, ସେ କରିନି। ଆରେ ଚିନ୍ତା କରି ଦେଖନ୍ତୁ, ପାଠ ପଢେଇଲା କିଏ ସେ ସେଇ, ଆଗକୁ ନେଲା କିଏ ସେ ନା ସେଇ। ଚିନ୍ତା କରି ଦେଖନ୍ତୁ, ଆମେ ତାଙ୍କୁ ହିଁ କେବଳ କଣ କରୁଛୁ ନା ନେଗ୍ଲେକ୍ଟ କରି ଚାଲିଛୁ, ତାକୁ ଫୋପାଡ଼ି ଦେଇ ଚାଲିଛୁ। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ବୀରବଲ, ଆପଣ ସେ ଏକ୍ଜାମ୍ପଲ ମଧ୍ୟ ଦଉଥିବ, ସେ ମାର ନାରୀର ଏକ୍ଜାମ୍ପଲ ଦଉଥିବେ, ସେଠୁ ସେ ଆସିକରି ପହଞ୍ଚିଲା ବୀରବଲ। ବୀରବଲ କହିଲେ ମୁଁ ବହୁତ ଜ୍ଞାନୀ। ସବୁବେଳେ ଶୁଣି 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 ମା କହୁଛନ୍ତି, ଆରେ ତୁ ଜ୍ଞାନୀ ହେଇଛୁ ନା ମୁଁ ତତେ ଜ୍ଞାନୀ କରିଛି, ଜ୍ଞାନୀ କରିକି ମୁଁ ତତେ କରେଇଛି? ସେଠୁ ବୀରବଲକୁ ବାଧିଲା, କହିଲା ନର୍ମାଲି ସୋ କଲ୍ଡ ମୁଣ୍ଡରେ ଯିଏ ବଞ୍ଚିଥାନ୍ତି, ନିଜକୁ ଜ୍ଞାନୀ ବୋଲିକିରି ମନଉଥାନ୍ତି, ସେମାନେ ନର୍ମାଲି ଅହଙ୍କାରୀ। ନର୍ମାଲି ଦିଟା ଜିନିଷ ଥାଏ, he who spends most of the time in study is temperamentally lazy. ବହୁତ ସମୟରେ ପଢାପଢିରେ ଯିଏ ବ୍ୟସ୍ତ ହଉଥିବ ତାର ଟେମ୍ପରାମେଣ୍ଟ ହଉଛି ଲେଜି ଟେମ୍ପରାମେଣ୍ଟ ଥିବ। ତେଣୁ ସେମାନେ ଯିଏ ବହୁତ ଗୁଡା ପଢିଥିବେ, ସେମାନେ କଣ କରିଥିବେ, ଭାବୁଥିବେ ମାନେ ପ୍ରବଳ ବାସ୍ତବିକ ହଉଛନ୍ତି ଅହଙ୍କାରୀ। ତେଣୁ ଆପଣ ଯୋଉମାନେ ଶ୍ରୀ ଅରବିନ୍ଦ, ୱିଥ୍ ଡ୍ୟୁ ଆପୋଲୋଜି, ଆପଣମାନଙ୍କୁ କହିବା କଥା ନୁହେଁ, କାରଣ ଆମେ ବି ତା ଭିତରେ ଯାଉଛୁ। ତେଣୁ ଯେତେବେଳେ ଆପଣ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆମମାନଙ୍କୁ କହନ୍ତି ଲୋକମାନେ ଭାରି ଅହଙ୍କାରୀ, କାରଣ ଶ୍ରୀ ଅରବିନ୍ଦଙ୍କ ଲିଟରେଚର ପୃଥିବୀରେ କେହି ବୁଝିପାରନ୍ତିନି। ଆମେ ଦିଟା କୋଉଠୁ ରେଫରେନ୍ସ ବହି ଧରିକିରି ଆଡି ତାଡି ଆଣିକିରି ଦି ଚାରି ପଦ କୋଟ୍ କରୁଛୁ, ସେ ବୁଝିପାରୁନାହାନ୍ତି। ସେତେବେଳେ ଆମ ଭିତରେ ଆମ ଲାଞ୍ଜରେ ଆଙ୍ଗୁଠି ହାତ ମାରିବା ଭାରି କଷ୍ଟ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? ସେକେଣ୍ଡ ଓସନ ଅଫ ନଲେଜ। ସେଠି ମା କହୁଛନ୍ତି, ଆରେ ତୁ ଜ୍ଞାନୀ ହେଇଛୁ, ମୁଁ ତତେ ଜ୍ଞାନ କରି ଜନ୍ମ ଦେଇଛି। ତାକୁ ଭାରି ବାଧିଗଲା ବୀରବଲକୁ। ତେଣୁ ରହିଗଲେ। ସେଠୁ ପଚାରିଲେ, ତୁ କେମିତି କଣ କରୁଛୁ? ମାନେ ମାଙ୍କୁ ପଚାରୁଛି, can you explain, କଣ କହିଛି, ଯାହା କହୁଛୁ ତାର କଣ ବେସ୍ କଣ ଅଛି କହିପାରିବୁ? କାରଣ ସେ ତ ଇଏ ତ ପାଠଶାଠ ପଢିନି, କେମିତି କଣ ଏମିତି ମୁଁ କହୁଛି ମୁଁ ତତେ ଜ୍ଞାନୀ କରିଛି, ଏମିତି କଣ କହୁଛି? ମା ତାକୁ ବୁଝଉଛନ୍ତି, କହିଲା ବାବୁରେ ନା କଣ, ତୁ ଯେତେବେଳେ ମୁଁ ଗର୍ଭରେ ଧାରଣ କରିଥିଲି, ତୁ ଯେତେବେଳେ ମୋ ପେଟରେ ଥିଲୁ, ସେତେବେଳେ କଣ ହେଲା, ମୁଁ ଜଣେ ସାଧୁଙ୍କ ପାଖକୁ ଯାଇଥିଲି। ସାଧୁ କହିଲେ ସବୁ ଯାକ ଠିକ ଅଛି ରେ ମା, ତୁ ଯଦି ତାକୁ ପ୍ରଥମ ପ୍ରହରରେ ଜନ୍ମ ଦବୁ ତାହେଲେ ସେ ଚୋର ଘଣ୍ଟ ହବ, ଦ୍ୱିତୀୟ ପ୍ରହରରେ ଯଦି ଜନ୍ମ ହବୁ ସେ ମନ୍ତ୍ରୀ ହବ, ଯୋଉ ତୃତୀୟ ପ୍ରହରରେ ଯଦି ତାକୁ ଜନ୍ମ ଦବୁ ସେ ରାଜା ହବ। ତେଣୁ ଯୋଉ ଦିନ ତୋର ଗର୍ଭ ବେଦନା ଆରମ୍ଭ ହେଲା, ଅର୍ଥାତ୍ ମୁଁ ତତେ ଥ୍ରୋ ମୁଁ ଯେତେବେଳେ ତତେ ଜନ୍ମ ଦେବା ପାଇଁ ଚେଷ୍ଟା କଲି, ସେତେବେଳେ କଣ ହଉଛି ନା ପ୍ରଥମ ପ୍ରହରରେ ମୋର ପ୍ରବଳ ଗର୍ଭ ବେଦନା ଆରମ୍ଭ ହେଲା, ଥ୍ରୋ ଗର୍ଭ ଯନ୍ତ୍ରଣା ସମ୍ଭାଳି ପାରିଲେନି। ସେତିକିବେଳେ ମତେ ସାଧୁଙ୍କ କଥା ମନେ ପଡିଗଲା, ଯଦି ତତେ ମୁଁ ଜନ୍ମ କରିଦେବି ତାହେଲେ ତୁ କଣ ହବୁ ନା ଗୋଟେ ଚୋର ଖଣ୍ଟ ହବୁ, ଡକାୟତ ହବୁ, ମର୍ଡରର ହବୁ। ବହୁ କଷ୍ଟରେ ବହୁ କଷ୍ଟରେ ତତେ ଜଗି ରହିକିରି କେଇଟା ମୁହୂର୍ତ୍ତ ତତେ ଅଟକେଇଲି, କେଇ ଘଣ୍ଟା ତତେ ସମ୍ଭାଳି ଦେଲି।
ଦ୍ୱିତୀୟ ପ୍ରହର ଆସିଲା, ଆଉ ବାପା ସମ୍ଭାଳି ପାରିଲେନି। ଏ ଗର୍ଭ ବେଦନାକୁ ସମ୍ଭାଳିବା ମୋ ପକ୍ଷରେ ଆଉ ସମ୍ଭବ ନଥିଲା। ତତେ ଜନ୍ମ ଦେଇଦେଲି, ତେଣୁ ତୁ କଣ କଲୁ ନା ମନ୍ତ୍ରୀ ହେଇଗଲୁ, ଜ୍ଞାନୀ ହେଇଗଲୁ। ଯଦି ଆଉ କେଇ ଘଣ୍ଟା ମୁଁ ତତେ ଅଟକେଇ ଦେଇଥାନ୍ତି ତୃତୀୟ ପ୍ରହର ପର୍ଯ୍ୟନ୍ତ, ତାହେଲେ ତୁ କଣ ହେଇଥାନ୍ତୁ ନା ସବୁଠାରୁ ବଡ, ନିଜେ ଆକବରଙ୍କ ପଛରେ ନ ଗୋଡେଇ ତୁ ନିଜେ ଆକବର ହେଇଯାଇଥାନ୍ତୁ। ତେଣୁ ଏଇ ହଉଛନ୍ତି ଯାହାକୁ ଓସନ ଅଫ ନଲେଜ, ଜ୍ଞାନର ସେ ହଉଛନ୍ତି ଅମାପ ସମୁଦ୍ର। WO ଗଲେ M ଆସିବ, ମିରର ଅଫ ଚିଲଡ୍ରେନ। ପିଲାଟା କେମିତି ହବ? ହେଲା ଯେମିତି କଣ ହଉଛି ନା ମା ଯେମିତି ଗଢିଥିବ ସେମିତି ହବ। ଆପଣ ଆସ୍ଥା କହୁଛନ୍ତି କଣ ନା ସଂସ୍କାର ଦେଇଛୁ। ତେଣୁ ହଉଛନ୍ତି ମିରର ଅଫ the children, ପିଲାମାନଙ୍କର, ସନ୍ତାନ ମାନଙ୍କର ଦର୍ପଣ ହଉଛି ମା। ତେଣୁ ହଉଛନ୍ତି ମିରର। ପିଲାମାନେ ଗଢି ହୁଅନ୍ତି କୋଉଠି ନା ମାକୁ ଦେଖିକିରି। ତେଣୁ କହୁଛନ୍ତି ନା ସେଇ ମା ଯେମିତି ହେଇଥିବ ପିଲାମାନେ ସେମିତି ଗଢି ହେଇଥିବେ। ସଂସ୍କାର ଦେଇଛି ମା, ଜନ୍ମ ଦେଇଛି ମା, ଆଗକୁ ବଢେଇଛି ମା, ବୁଦ୍ଧି ଦେଇଛି ମା, ଜ୍ଞାନ ଦେଇଛି ମା, ଆଗକୁ ନଉଛି ମା, ତା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ସେ କହୁଛନ୍ତି ମିରର ଅଫ the children. ତାପରେ ଏ ହଉଛି କଣ ନା ଆଡ୍ରେସ ଅଫ ଲଭ, ଅନନ୍ତ ପ୍ରେମର ସେ ହଉଛନ୍ତି ଅଫୁରନ୍ତ ଧାରା, ତାର ଠିକଣା ହଉଛି କଣ ନା ହଉଛନ୍ତି ମା। ଯଦି ପ୍ରେମକୁ ଚିନ୍ତା କରି ଦେଖନ୍ତୁ, କିଛି ଦିନ ବର୍ତ୍ତମାନ ଆପଣମାନେ ପିଲାଙ୍କୁ ଆପଣମାନେ କୋଳରେ ଧରିଛନ୍ତି, ଧରିଥିବେ, ଧରିବାର କିଛି ଅସୁବିଧା ନାହିଁ, ଧରିଛନ୍ତି, ବହୁତ ଗେହ୍ଲା କରିଥିବେ, ତାହା ବି ସତ୍ୟ। କିଛି ଦିନ ଗଲା ପରେ ପିଲା ଯେତେବେଳେ ଆପଣଙ୍କ ହାତରୁ ଚାଲି ଯାଇଥିବ, କୋଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା, ଛାଡ଼ି ଦେଇକିରି ଚାଲିଯିବ, ପାଠ ପଢିବ, ତାପରେ କଣ କରିବ ନା ବିବାହ କରିବେ, ଭଲ ପାଆନ୍ତୁ ବା ଆରେଞ୍ଜ ମ୍ୟାରେଜ କରନ୍ତୁ, ଯାହା ହଉ ବିବାହ କରିବେ। କହିଲେ ନା ପାଖରେ ଶୁଏ କାନରେ କହେ ତା କହିବା କି ଅନ୍ୟଥା ହୁଏ। ତେଣୁ ଆପଣ ତାରି ଭିତରେ ଫସିଗଲେ, ବୁଝିଗଲେ, ଚାଲିଗଲେ, ମାକୁ ଭୁଲିଗଲେ, ମା କିନ୍ତୁ ଆପଣଙ୍କୁ ଅପେକ୍ଷା କରି ରହିଛି। ତାର ସେଇ ଅଫୁରନ୍ତ ପ୍ରେମର ଅଫୁରନ୍ତ ପ୍ରବାହ, ସେଇ ଯୋଉ ସାବଲୀଳ ପ୍ରେମର ଅଫୁରନ୍ତ ପ୍ରବାହ କେବେ ସନ୍ତାନ ପାଇଁ ବନ୍ଦ ହୋଇଯାଏ ନାହିଁ। ସେ ଜାଣିଛି ସନ୍ତାନ ସେ ଯିବ, ଯାଇକରି କଣ କରିବ ନା ଯୋଉ ଇଏ ହେଇଛି ନିର୍ବାଚିତ ସ୍ତ୍ରୀ ପାଇଁ ସେ କଣ କରୁଛନ୍ତି ନା ନିର୍ବାଚିତ ସ୍ତ୍ରୀ ପାଇଁ ଜନ୍ମଦାତ୍ରୀ ମାଙ୍କୁ ସେ କଣ କରେ ନା ନିର୍ବାସିତ କରିଦିଏ। ଏଇ ହଉଛି ସୃଷ୍ଟିର ଧର୍ମ। ତଥାପି ମଧ୍ୟ ମା ଭାଙ୍ଗି ପଡେ ନା। ସେ ଜାଣିଛି ମୋ ସନ୍ତାନ ଯିବ, ଯେତେବେଳେ ରାତ୍ରିର କେଉଁ ଘନ ଅନ୍ଧକାର ପ୍ରହରରେ ଏକୁଟିଆ ଯେତେବେଳେ ସେଇ ଯୋଉ ତୀର ଆକାଶକୁ ସେ ଚାହିଁ ରହିଥିବ, ସେଇ ତାରକାରେ କଲ୍ଲୋଳିତ ଉଲ୍ଲଳିତ ହେଇଥିବା ଆକାଶକୁ ଯେତେବେଳେ ଚାହୁଁଥିବ, ତାହାରି ଭିତରେ ସେ ନିଶ୍ଚିତ ଭାବରେ ମାକୁ ମନେ ରଖିଥିବ, ସେ ଜାଣିଛି। ତେଣୁ ମାର ହୃଦୟର ଅଫୁରନ୍ତ ଅନନ୍ତ ପ୍ରେମର ପ୍ରବାହ ସନ୍ତାନ ମାନଙ୍କ ପାଇଁ ସବୁବେଳ ପାଇଁ ଖୋଲା ରହିଥାଏ, କଳକଳ ହେଇକି କଳକଳ ନାଦିନ ହେଇ ରହିଥାଏ। ଗୋଟାଏ ଦିନ ସେ ଜାଣିଛି ସନ୍ତାନ ଯେତେ ଯୁଆଡେ ଗଲେ ବି ଗୋଟାଏ ଦିନ ସେ ଫେରିବ ହିଁ ଫେରିବ। କାରଣ ରାତିର ଦିନରେ ବାଟ ଭୁଲି ଯାଇଥିବା ଯଦି ସନ୍ତାନଟି ରାତ୍ରିରେ ଯଦି ଫେରି ଆସେ, କେହି ତାକୁ ଗ୍ରହଣ କରନ୍ତୁ ନ କରନ୍ତୁ, ମା ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବ। ତେଣୁ କଣ କହୁଛନ୍ତି? ଆଡ୍ରେସ ଅଫ ଲଭ, ପ୍ରେମର ଠିକଣା ହଉଛି ମା। ତାପରେ କହୁଛନ୍ତି କଣ ସୁନ୍ଦର ଭାବରେ କହୁଛନ୍ତି, କଣ କହୁଛନ୍ତି? ନେଭିଗେଟର ଅଫ ଲାଇଫ ବୋଟ। ଆପଣ ରାତିରେ କୁଆଡେ ମାନେ ଅଜଣା ସମୁଦ୍ର ଭିତରେ ଯାଉଛନ୍ତି, ସେଠି ଆଉ କୋଉ ଲୋକ ନାହାନ୍ତି, ଆପଣ କାହାକୁ ପଚାରି ଦେଇ ପଳେଇବେ। ସେଠି କୋଉଠି ନିର୍ଦ୍ଦିଷ୍ଟ ଭାବରେ କୋଉଠି ମନେ କରନ୍ତୁ ଆପଣଙ୍କର ଇଏ ନାହିଁ ଯେ ଆପଣ ତାକୁ ଷ୍ଟାଣ୍ଡ କରିଦେବେ, କୌଣସି ପୋତ ବନ୍ଦର ନାହିଁ ଯେ ସେଠି ଠିଆ କରିଦେଇ କୋଉଠି ଠିକଣାରେ ଯିବେ। ଆପଣ ଯାଉଛନ୍ତି, ଆପଣ ଜାଣିନାହାନ୍ତି ସେଠି କୋଉଠି ସୂର୍ଯ୍ୟ ଉଦୟ ହଉଛି, ସୂର୍ଯ୍ୟ ଅସ୍ତ ହଉଛି, ଆପଣ ଜାଣିନାହାନ୍ତି। ସେଠୁ କଣ କରିବେ ନା ନେଭିଗେଟର କମ୍ପାସ, ତାକୁ ଆପଣ ସାଙ୍ଗରେ ନେଇକି ଯାଇଥାନ୍ତି, କଣ ନା ସେ ଆପଣଙ୍କୁ ବାଟ କହିଦବ, ଆଗକୁ ନବ। ତେଣୁ ଏଇ ଚିନ୍ତାରେ, ଏଇ ଚେତନାକୁ ଧରିକିରି କଣ କରୁଛନ୍ତି ଆପଣ ଜାଣିଛନ୍ତି। ତେଣୁ ରାତିରେ ଅନ୍ଧାରରେ ଗୋଟିଏ ଏ ଯୋଉ ଜାହାଜର, ବିଶାଳ ଜାହାଜର ମଙ୍ଗକୁ ଯିଏ ଠିକ ରାସ୍ତା ଦେଖାଏ, ସେଇ ଯୋଉ ଯେମିତି ନାଭିଗେଟର କମ୍ପାସ, ସେମିତି ଜୀବନର ଲାଇଫ ବୋଟ, ଜୀବନର ଯୋଉ ଡଙ୍ଗାଟି, ନୌକାଟି, ତାର ନେଭିଗେଟର ବା ତାର ବାଟ ଦେଖ ପ୍ରଦର୍ଶନକାରୀ, ତାର ଯୋଉ କମ୍ପାସ ହଉଛି କିଏ ସେ ନା ସିଏ ହଉଛନ୍ତି ମା। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ ଓମ୍ୟାନର ଡେଫିନେସନ ହଉଛି wonderful wife, outstanding friend, marvellous daughter, adorable sister, nurturing mother. Second ଫେଜରେ ଆମେ ଦେଖିବାକୁ ପାଇଲେ wheel of family, ocean of knowledge, mirror of children, address of love and navigator of life. ତେଣୁ ଏଇ ହଉଛନ୍ତି ମାଙ୍କର ସଂଜ୍ଞା, ନାରୀମାନଙ୍କର ସଂଜ୍ଞା ମାକୁ ଦେଇକରି ଆମେ ଜୀବନରେ କହୁଛୁ। ଆଜି ହଉଛି ସେଇ ପବିତ୍ର ଦିନ, ଯୋଉ ଦିନ ଆମେ ଆଜି ସେଠି ପାଳନ କରୁଛୁ ଏବଂ ଆଗକୁ ଯାଉଛୁ, ବଢି ଯାଉଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ଆହୁରି ଚମତ୍କାର ଭାବରେ ଦେଖିବାକୁ ଚାହିଁବା, ଦେଖିବାକୁ ବୁଝିବାକୁ ଚାହିଁବା। True domain of women is spiritual. ନାରୀର ପ୍ରଧାନ କର୍ମକ୍ଷେତ୍ର ହଉଛି ଆଧ୍ୟାତ୍ମିକତା। ଆମେ ଆଗରୁ ଦେଖିଛନ୍ତି ଏବଂ ପଢିଛନ୍ତି ଏବଂ ବୁଝିଛନ୍ତି ମଧ୍ୟ ଅନେକ ଜିନିଷ ଆମେ ସବୁବେଳେ ଯୋଉ ନାରୀଙ୍କ କଥା ଯେତେବେଳେ ଆମେ କହୁ, ନାରୀଙ୍କ କଥା ଯେତେବେଳେ ଆଲୋଚନା କରୁ, ସେତେବେଳେ ଆମେ ଦେଖୁ ନାରୀଙ୍କ ପାଖରେ ଅନ୍ତତଃ ସବୁ ଯାକ ଠିକ ଅଛି, କିନ୍ତୁ ତିନିଟା ସ୍ଲେଭରି ଅଛି। ସ୍ଲେଭରି ହଉଛି ଦାସତ୍ୱ। ସେଇଭଳିଆ ତିନୋଟି ଦାସତ୍ୱ ମଧ୍ୟ ପୁରୁଷଙ୍କ ପାଖରେ ଅଛି। ତେଣୁ ପୁରୁଷ ପ୍ରଥମେ ହଉଛି କଣ? ଓମ୍ୟାନର କଣ ଅଛି? Attraction towards male and his strength. ମଣିଷ ନାରୀଟା କାହିଁକି ଦାସତ୍ୱକୁ ବରଣ କରି ନେଉଛି? ତା ପାଖରେ ଯୋଉ ତିନିଟା ଦୁର୍ବଳତା ଅଛି, ତାକୁ ପ୍ରଥମେ ମା କହୁଛନ୍ତି attraction towards male and his strength, ପୁରୁଷ ଏବଂ ତାର ଶକ୍ତି ପ୍ରତି ଆକର୍ଷଣ। ଦ୍ୱିତୀୟ ରହୁଛି desire for home life and its security, ଏଇ ଯୋଉ ଗାର୍ହସ୍ଥ୍ୟ ଜୀବନ, ଘରେ ରହିବ, ସିକ୍ୟୁରିଟି ଅଛି ତା ପାଇଁ। ତୃତୀୟ ହେଉଛି ଆଟାଚମେଣ୍ଟ ଟୁ ମଦରହୁଡ, ସନ୍ତାନଟିଏ ହବ, ଆଉ କିଛି ସନ୍ତାନଟିର ଜନନୀଟିଏ ହବ। ଆଟାଚମେଣ୍ଟ ଟୁ ମଦରହୁଡ, ଏଇ ତିନିଟା ଜିନିଷ ତା ପାଖରେ ରହିଛି, ଯୋଉଟା କି ତାକୁ କଣ କରୁଛି? ନାରୀ ପୁରୁଷର ଦାସ ହବା ପାଇଁ ତାକୁ ବାଧ୍ୟ କରୁଛି। ମୋର ଡାଇଲଗ ନୁହେଁ, ଇଏ ହଉଛି ମା ଲେଖୁଛନ୍ତି। ପ୍ରଥମ ହଉଛି କଣ? Attachment towards male and his ସେକେଣ୍ଡରେ କହୁଛନ୍ତି କଣ? Desire for home life and its security. Third, attachment to motherhood. ଠିକ ସେଇଭଳିଆ ତାକୁ କହୁଛନ୍ତି, ଯଦି ଏଇ ତିନିଟା ଦାସତ୍ୱରୁ ନାରୀଟିଏ ଯଦି ମୁକ୍ତି ପାଇଯାଏ, ତାହେଲେ ସେ ପୁରୁଷର ସମକକ୍ଷ ହେଇଯିବ। ଠିକ ସେଇଭଳି ମଧ୍ୟ ମା ବୁଝଉଛନ୍ତି, ପୁରୁଷର ମଧ୍ୟ ଦାସତ୍ୱ ପଛରେ ସେଇ ତିନୋଟି କାରଣ ଅଛି। ପ୍ରଥମ କାରଣ ହଉଛି କଣ? Spirit of possession, attachment to power and domination. ମାନେ ଦୁନିଆରେ ବରଂ ମାଡ଼ ଖାଇକିରି ଆସୁ, କିନ୍ତୁ ଘରେ ହଉଛି ମୁଁ ଷଣ୍ଢ ସିଂହ, ମୁଁ ଯାହା କହିବି ମୋ ସ୍ତ୍ରୀ ସେଇଆ ମାନିବ। ମୁଁ ହଉଛି ଏକମାତ୍ର ରାଜ ସମ୍ରାଟ, ଆଉ ଏମାନେ ମୋ ସନ୍ତାନ ମାନେ ହଉଛନ୍ତି କଣ? ଚାକର। କିଛି ଦିନ ଗଲା ପରେ ପିଲାଟା ବାହା ହେଇକିରି ପଳେଇବ, ପଢିବାକୁ ପଳେଇବ, ସିଏ ଆଉ ମାନିବ ନାହିଁ। କିନ୍ତୁ ଗୋଟିଏ ଲୋକ ମତେ ମାନିକି ରହିବ, ସିଏ ହଉଛି କିଏ ସେ ନା ମୋ ସ୍ତ୍ରୀ। ତେଣୁ କହୁଛନ୍ତି ସ୍ପିରିଟ ଅଫ ପଜେସନ, ମୁଁ ପଜେସନ କରୁଛି, ମୋର ହଉଛି ପଜେସିଭନେସ୍ ଅଛି। Attachment to power and domination. Second ହଉଛନ୍ତି desire for the sexual relation with woman, ନାରୀମାନଙ୍କ ସହିତ କାମୁକ କାରନାମା ସମ୍ପର୍କ ପାଇଁ ତା ଭିତରେ ଯୋଉ ଆସିଥାଏ ଡିଜାୟାର। ତୃତୀୟ ରହୁଛି କଣ? Attachment to small comforts of the married life. କଣ ପାଇଁ ବାହା ହଉଛୁ ନା ଖାଇବା ପିଇବା ପାଇଁ, ରୋଷେଇ କରିଦବ କିଏ? ହୋଟେଲରେ କିଏ ଯାଇକି ସବୁବେଳେ ଖାଇବ? କାହିଁକି ବାହା ହେଲୁ ନା ଆଣିକି ଝାଡ଼ଫାଡ଼ ଆଣିଲି, ଫୋପାଡ଼ି ଦେଲି, ତାକୁ ଧୋଇବ କିଏ, ସଫା କରିବ କିଏ ସେ? ଘରଟା କରିଦେଲି, ତାକୁ ଝାଡୁ ମାରିବ କିଏ ସେ? ତେଣୁ ଚିନ୍ତା କରନ୍ତୁ, ଆଜିକାଲି ଚିନ୍ତା କରନ୍ତୁ, ଗୋଟେ ଘର ଝାଡୁ ମାରିବା ପାଇଁ ମଧ୍ୟ ଲୋକ ଆପଣଙ୍କ ପାଖରେ ମିଳୁନାହାନ୍ତି। କିନ୍ତୁ ଆପଣମାନେ ଆମେମାନେ କଣ କରୁଛୁ ନା 24 ଘଣ୍ଟା ଖଟୁଛି ଯୋଉ ଲୋକଟି, ଯିଏ ଆପଣଙ୍କ ପାଇଁ ମା ସଖା ସହୋଦର ହେଇକରି, ରମଣୀ ନାରୀ ହେଇକରି, ଆମେ ତାକୁ କେତେ ପ୍ରକାର ନିର୍ଯାତନା ନ ଦଉଛୁ। କେବେ ତ ଚିନ୍ତା କରି ଦେଖନ୍ତୁ, ସେ ଖାଇଛି କି ନାହିଁ ବି ଚିନ୍ତା କରିନଥିବେ। ଆପଣ ଆଣିକିରି ପହଞ୍ଚିଲେ, ଅଧ କେଜି ଆପଣ ମଟନ ଆଜି ନେଇକିରି ଆସିଛନ୍ତି, ଚାରି ଜଣ ଲୋକ ଖାଇବେ ମଟନ। ସେ ରୋଷେଇକୁ ବାଢି ଦେଇ ସାରିଲା ପରେ ସେ ଚାରି ଜଣ ତା ପାଇଁ ବି ଦି ଖଣ୍ଡ ସେ କଣ୍ଟା ଫଣ୍ଟା ଦେଖିକି ରଖିଥିବ। ତରକାରୀଟା ଭଲ ହେଇଛି ବୋଲି, ମଟନ ଭଲ ହେଇଛି ବୋଲିକିରି ପୁଅ ଖାଇ ଦି ଖଣ୍ଡ ମାଗିଦବ, ଝିଅ ଦି ଖଣ୍ଡ ମାଗିଦବ। ଆପଣ ସେସବୁ କଣ କରିବେ ନା ଦାନ୍ତ ଚିପିକିରି କହିବେ, ଅଛି କି ଖଣ୍ଡେ ଦବ? ଚିନ୍ତା କରିଦେଲାକୁ ଦି ଦି ଖଣ୍ଡ, ଚାରି ଖଣ୍ଡ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଯେତେବେଳେ ଚିନ୍ତା କରି ଦେଖନ୍ତୁ, ଚାରି ଖଣ୍ଡ ପୁଅ ଝିଅ ଦି ଦି ଖଣ୍ଡ, ଆପଣ ଗୋଟେ ଖଣ୍ଡ ନେଇଯାଇ ସାରିଲା ପରେ ଅଧ କିଲେ ମାଂସରୁ ଆଉ କିଛି ବଳିଥିବ ତ? ଉପାସ ରହିଯିବ, ଝୋଳ ବି ଟିକେ ତା ପାଖରେ ନଥିବ, ଉପାସ ରହିଯିବ। ତାକୁ ପଚାରିଲେ ଖାଇସାରିଲଣି ନା ନାଇଁ, ପେଟ ଭଲ ନାହିଁ, ମୁଁ ଖାଇ ଦେଇଥିଲି। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଆରେ ଆମ ଘରେ ଆଜି ରୋଷେଇ ହେଇନି, ସମସ୍ତେ ତ ଅପେକ୍ଷା କରିଥିଲେ ମାଂସଟି ଆସିଲେ ଆମେ ଖାଇବୁ, ତେଣୁ ଟିଫିନ ବି ଆମେ କରିନଥିଲୁ, କଣଟା ଥିଲା ତୁ ଖାଇକିରି ବଞ୍ଚିଲୁ? କେବେ କେବେ ପଚାରିଛନ୍ତି? ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ ତୁ ତ ମନ୍ଦିର ବେଢାରେ, ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଭଗବାନ ବସିଥିବା ମାଗିବାକୁ ଚାଲିଗଲୁ, ରାତ ଗଇ ବାତ ଗଇ। ସକାଳୁ ଉଠିଲା ବେଳକୁ କେବେ ପଚାରିଛନ୍ତି, ଭଗବାନ କାଲି ଆପଣ ଖାଇଛନ୍ତି କି ନାହିଁ, ଆପଣଙ୍କୁ ନିଦ ହେଇଥିଲା କି ନାହିଁ? ଏକଥା କେହି ଚିନ୍ତା କରନ୍ତି ନାହିଁ, କିନ୍ତୁ ନିଜ ସ୍ୱାର୍ଥରେ ବାହାରିଯାଏ। ତେଣୁ ଏଇ ହଉଛନ୍ତି ଜନାନୀ, ଏଇ ହଉଛନ୍ତି ଦ୍ୱିତୀୟ କଣ୍ଡିସନ ହଉଛି attachment to small comforts of the married life. ତେଣୁ ଏଇ ଯୋଉ ତିନିଟା ଯୋଉ ବନ୍ଧନ ଅଛି, ପ୍ରଥମ ହଉଛି ଏ ହଉଛି ପୁରୁଷଙ୍କର spirit of possession, attachment to power and domination. Dominate କରିବି, ପାୱାର କରିବି। ଆରେ ତୁ କାମ କରିକି ଆସିବୁ, ସିଏ କାମ କରିକି ଆସିଲା, ତୁ ଯାଇକି ସେ ଛକ ଉପରେ ଯାଇକରି ବସିକିରି ବଡ ବଡ କଥା କହିବୁ, ସ୍ତ୍ରୀ ଲୋକଟା ଆସିକିରି ପହଞ୍ଚିବ, ରୋଷେଇ କରିବ, ଖାଇବାକୁ ଦବ, ପିଲାଙ୍କୁ ପଢେଇବ, ଏସବୁ ଜିନିଷ କେମିତି? How is it possible? ତେଣୁ ଚିନ୍ତା କରି ଦେଖନ୍ତୁ, କାହିଁକି ନା ମୁଁ ମୋର ସ୍ତ୍ରୀ, ମୋର ଘର, ମୋର ସଂସାର, possession, attachment, power, domination, desire for sexual relation with women. ସବୁ ଯାକ କରିସାରିକି ସେ ଆସିକି ଖାଇବାକୁ ପହଞ୍ଚି ସାରିଲା ବେଳକୁ କଣ ନା ମୋର needs, material need fill up ହେଇଗଲା, ମୋର ଯୋଉ ଇଏ ଡିଜାୟାର ଗୁଡାକୁ, ଇଏ ସବୁ ଭାଇଟାଲ ଯୋଉ ଡିଜାୟାର ଗୁଡାକୁ ମତେ ଫୁଲଫିଲ କରିବାକୁ ପଡିବ, ସେକ୍ସୁଆଲ ଡିଜାୟାର ମତେ ଫୁଲଫିଲ କରିବାକୁ ପଡିବ। ଥାର୍ଡ ରହୁଛି କଣ? Attachment to small comforts of married life. ତେଣୁ ଏଇ ଯୋଉ ଜିନିଷ ଭିତରେ ରହିଛନ୍ତି, ସେଥିରୁ ଯଦି ମୁକ୍ତ ହେଇଯିବେ, ତାହେଲେ ପୁରୁଷ ମଧ୍ୟ ନାରୀର ସମକକ୍ଷ ହେଇଯିବ।
ତାକୁ ମା କହିସାରିଲା ପରେ ବଡ ଚମତ୍କାର ଭାବରେ ମା ଆହୁରି ମଧ୍ୟ ବୁଝଉଛନ୍ତି, ଆହୁରି ମଧ୍ୟ କହୁଛନ୍ତି, ମଣିଷ ମାନେ ଯୋଉ ବିବାହ କରିଛନ୍ତି, ମା ତାକୁ ବୁଝିବା ପାଇଁ ଚେଷ୍ଟା କଲେ। ବୁଝିବା କଥା କହୁଛନ୍ତି କଣ, ଆମର ଯୋଉ କାହିଁକି ଆମେ ବିବାହ କରିଛୁ, କାହିଁକି ରହିଛୁ, ଫିଜିକାଲ ଲାଇଫ, ମ୍ୟାଟେରିଆଲ ଇଣ୍ଟରେଷ୍ଟ, ଏଇ ସବୁ ଜିନିଷ କଣ ହଉଛି ନା ସେଇ ତାକୁ ସବୁ ଫୁଲ କରିବା ପାଇଁ ପାର୍ଟନର ଆମେ ଆସିବା, ବାହା ହବା। Marriages are made in heaven, ସ୍ୱର୍ଗରେ ବାହାଘର ହୁଏ, ଏଠି କିଛି ହୁଏନି। କିନ୍ତୁ ଆମେ ଯାହାକୁ ଆରେଞ୍ଜ ମ୍ୟାରେଜ, ଲଭ ମ୍ୟାରେଜ, ଗାନ୍ଧର୍ବ ମତ, ଏସବୁ ବିଭିନ୍ନ ପ୍ରକାର ଆମେ ସବୁ ବିବାହ କରୁଛୁ, ଯାହା ବି ହଉ। ତେଣୁ କହୁଛନ୍ତି କଣ ନା ସେମାନେ ଯାଉଛନ୍ତି, ମାଟେରିଆଲ ଇଣ୍ଟରେଷ୍ଟ, ଫିଜିକାଲ ପାୱାର, ଏସବୁ ଜିନିଷକୁ ଆମେ ସାଙ୍ଗ ହେଇକି ସାମ୍ନା କରିବା। ଯେତେ ଡିଫିକଲ୍ଟି ଆସିବ, ଯେତେ ପ୍ରକାର ସକ୍ସେସ୍ ଆସିବ, ଯେତେ ଡିଫିଟ୍ ଆସିବ, ଯେତେ ଭିକ୍ଟ୍ରି ଆସିବ, ଡିଫିକଲ୍ଟି, ସକ୍ସେସ୍ ଆଉ defeat and worries of life। ତେଣୁ ଆମେ କଣ କରିବା ନା ସେଇ ଜିନିଷ ଗୁଡାକୁ ସାମ୍ନା ହେଇକିରି ସାମ୍ନା କରିବା, ଫେସ୍ କରିବା, ସେଇଆ ହଉଛି ମ୍ୟାରେଜର ଲକ୍ଷ୍ୟ। କିନ୍ତୁ ମା କହୁଛନ୍ତି ତାହା ଯଥେଷ୍ଟ ନୁହେଁ। ସେକେଣ୍ଡ ଫେଜରେ ପୁନର୍ବାର ମା କହୁଛନ୍ତି, ଦ୍ୱିତୀୟ ଫେଜରେ କହୁଛନ୍ତି କଣ କହୁଛନ୍ତି, ଜଣେ ଜଣଙ୍କର ଡିପର ଫିଲିଙ୍ଗସକୁ ବୁଝିବ, ମ୍ୟୁଚୁଆଲ ଆଫେକ୍ସନ, ପାରସ୍ପରିକ ପ୍ରେମ ଥିବ, ଆଣ୍ଡ ଟେଣ୍ଡରନେସ୍, କୋମଳତା ଥିବ। That is କଣ କହୁଛନ୍ତି, ମାନେ ତାହା କେବେ ବଦଳି ଯାଏନି। ଯେତେ ଝଗଡା ହୋଇଥାନ୍ତୁ, ରାତି ସାରା ଝଗଡା ହେଇଥାନ୍ତୁ, ଶୋଇଥାନ୍ତୁ, ସକାଳେ ଉଠିଲା ବେଳକୁ କଣ ହବ ନା ଚା କପେ କରିକି ଥୋଇଥିବେ। ହୁଏତ ଆପଣ ଟେବୁଲ ଉପରେ ଥୋଇଲା ବେଳକୁ ଆପଣ ଯାଇକି ବାଢି ଦଉଥିବେ କି କଣ, କିନ୍ତୁ ତାହା ବାଢିଥିବେ। ଏସବୁ ଜିନିଷ ପାଇଁ ବିବାହଟା ଆପଣଙ୍କ ପାଇଁ। ତାପରେ ହଉଛନ୍ତି ଅଲ୍ ବ୍ଲୋଜ ଅଫ ଲାଇଫ, ଜୀବନର ଯେତେ କାଠିନ୍ୟ ଅଛି ତାକୁ ଆପଣ ସହି ଦିଅନ୍ତି। ତାପରେ ସେତିକିବେଳେ କହୁଛନ୍ତି ସମସ୍ତେ ଏଭ୍ରି ୱେରିନେସ୍, ଇରିଟେସନ, ଡିସଆପଏଣ୍ଟମେଣ୍ଟ ତାକୁ ସାଙ୍ଗ ହେଇକିରି ସହିଯାଆନ୍ତି। ତାହା କହୁଛନ୍ତି ତାହା ଯଥେଷ୍ଟ ନୁହଁ, ତାହା ଗୋଟିଏ ପାଦ ଆଗକୁ ନିଏ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତୃତୀୟ ଫେଜରେ ପୁନର୍ବାର ମା କହୁଛନ୍ତି କଣ ହଉଛନ୍ତି, unite your minds and harmonize your thoughts। ଆଉ ଗୋଟିଏ ପର୍ଯ୍ୟାୟକୁ ପ୍ରଥମେ କହୁଥିଲି କଣ ନା wife of the youth, companion of the middle age। ତେଣୁ କିଛି ସମୟ ଗଲା ପରେ ସବୁବେଳେ ତ ସେଇ ଯୋଉ sexual desire, life vital desire ରହେନି। ତେଣୁ ଗୋଟେ ସାଙ୍ଗ ହେଇକିରି ଆପଣମାନେ ଯାଆନ୍ତି, ବହୁତ ଜିନିଷ ଚର୍ଚ୍ଚା କରନ୍ତି, ଅନେକ ଜିନିଷ ଉପରେ ଲେଖନ୍ତି, ଅନେକ ଜିନିଷ ଉପରେ ତର୍ଜମା କରନ୍ତି, ଅନେକ ଜିନିଷ ଉପରେ ଯୁକ୍ତି ବି କରନ୍ତି, ଅନେକ ଜିନିଷ ପ୍ରୋବ୍ଲେମକୁ ସଲ୍ଭ କରନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, unite your minds and harmonize your thoughts and make them complementary। ତେଣୁ ଟୁ ସେୟାର ଦ କଣ ଇଣ୍ଟେଲେକ୍ଚୁଆଲ ପ୍ରିଅକୁପେସନ ଆଣ୍ଡ ଡିସନ୍ସ, କଣ ହଉଛନ୍ତି ଡିସ୍କଭରିଜ, ଇଣ୍ଟେଲେକ୍ଚୁଆଲ ମାନବିକ, ନିଜର ଯାହାକୁ ବୁଝିପାରୁନନ୍ତି ତାକୁ ପାଖକୁ ଯିବେ, ସିଏ ଯାହା ବୁଝିପାରୁନି ଯିବ, ପରସ୍ପରକୁ ନେଇଯିବ। କିନ୍ତୁ ତାହା ମଧ୍ୟ ଯଥେଷ୍ଟ, ଆବସଲ୍ୟୁଟଲି ନେସେସାରୀ କିନ୍ତୁ ନୁହଁ, ଯଥେଷ୍ଟ ନୁହଁ। ତାପରେ ପଚାରୁଛନ୍ତି ତାହେଲେ ଯଥେଷ୍ଟ କଣ? To be one in aspiration and ascension, ଆସ୍ପୃହାର ସହିତ ଏବଂ ଉତ୍ତରଣ ସହିତ ଆପଣ ଏକାକାର ହେଇଯିବେ। ତାପରେ କହୁଛନ୍ତି to move forward same pace with spiritual path। ଯଦି ସିଏ ତା ରାସ୍ତାରେ ଗଲା, ଆପଣ ଆପଣଙ୍କ ରାସ୍ତାରେ ଗଲେ, ଦୁଇ ଜଣ ଯଦି ମାନେ କୋଇନସାଇଡ ହାରମୋନିୟସଲି ନ ଗଲେ ତାହେଲେ ଭାଙ୍ଗିଗଲା। ଯଦି ତେଣୁ ବିବାହର ପ୍ରକୃତରେ ନିୟମ ହଉଛି କଣ ନା ଆପଣ ଯିବେ, ଆପଣ ଦେଖନ୍ତୁ ଗୋଟେ ଜିନିଷ ଆଗରୁ ଯାହା ଥିଲା, ବର୍ତ୍ତମାନ ମ୍ୟାରେଜ ରେଜିଷ୍ଟ୍ରେସନ ଯେତିକି ହଉଛି ତାର ଡିଭୋର୍ସ ପାଇଁ ଅଧିକା ଲୋକ ତା ଭିତରେ ଆପ୍ଲାଏ କରୁଛନ୍ତି। କାରଣ ତାଙ୍କୁ ସେ ଜାଣିନାହାନ୍ତି କୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ। ଏନି ମୋମେଣ୍ଟରେ ଆପଣ ଏମିତି ହେଇପାରେ, ବାହାଘର ମାନେ ସରିଗଲା ପରେ ଆପଣ କଣ ବରଣମାଳା ପକେଇ ସାରିଲା ପରେ ବା ମଙ୍ଗଳସୂତ୍ର ପିନ୍ଧେଇ ସାରିଲା ପରେ ତା ପରଦିନ ସକାଳରେ ମଧ୍ୟ ବିବାହର ସମ୍ଭାବନା କେତେ ଅଛି ତା ମଧ୍ୟ ଆଜିକାଲିର ବାପା ମା ମାନେ ସନ୍ଦିହାନ। ତେଣୁ ବର୍ତ୍ତମାନ ସେ କହୁଛନ୍ତି to be one in aspiration and ascension, to move forward at the same pace in the spiritual path। ଆଧ୍ୟାତ୍ମିକ ପଥରେ ଯାଉଛନ୍ତି, ଆପଣ ଯାଉଛନ୍ତି, ସିଏ ଯାଉଛନ୍ତି, ଆପଣଙ୍କୁ ବୁଝିବ। କହନ୍ତିନି ଯେମିତି କହନ୍ତି ଡକ୍ଟର ଲେଡି ତା ସ୍ୱାମୀଟା ଡକ୍ଟର ହେଇଥିବା ଦରକାର, କାରଣ ସେମାନେ ବୁଝିବେ ଯେ ଲୋକଙ୍କର ସମସ୍ୟା କଣ, କେମିତି ଯିବାକୁ ପଡିବ। ଯଦି ଅର୍ଡିନାରୀ ଲୋକ ହେଇଥିବ, କାରଣ ନା ସେ ଗଲା, କିଏ ଗଲା, କଣ ହେଲା, ଆମକୁ କିଛି ବୁଝିବା ଦରକାର ନାହିଁ, ଘରକୁ ଯିବା ଦରକାର ନାହିଁ, କିନ୍ତୁ ଡାକ୍ତରଟା ବୁଝିବ। ତେଣୁ ସେଇଭଳିଆ ଯଦି ଆଧ୍ୟାତ୍ମିକବାଦୀ ଆପଣ ହେଇଥିବେ, ଆପଣଙ୍କ ସ୍ତ୍ରୀ ଯଦି ସେଇଭଳିଆ ହେଇଥିବ, ଦୁଇ ଜଣ ଯାକ ପରସ୍ପରକୁ ବୁଝିବେ ଏବଂ ଆପଣ ଆଗକୁ ଯିବେ। That is the secret of କଣ ଲାଷ୍ଟିଂ ୟୁନିୟନ। ଯଦି ସେଇ ସ୍ପିରିଚୁଆଲିଟି ଥିବ, ସେଇ ସ୍ପିରିଚୁଆଲ ପଥରେ ଯାଇଥିବେ, ପରସ୍ପରକୁ ବୁଝୁଥିବେ, ତାହେଲେ ଇଏ ବିବାହଟା ଅଧିକ ସଫଳ ହବ, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ଏହାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର ଜିନିଷ, ଆମେ ଆଉ ଗୋଟିଏ ଛୋଟିଆ ଜିନିଷ କୁ ବୁଝିବା। ଅଧିକାଂଶ ସମୟ ଆମେ ଯୋଉ ପ୍ରଥମ ଲାଇନରେ କହିଲୁ ୟୁଥ୍, ତାପରେ କହିଲେ ମିଡିଲ ଏଜ୍, ତାପରେ କହିଲେ ଓଲ୍ଡ ଏଜ୍, ଏସବୁ ଯୋଉ ଜିନିଷ କୁହନ୍ତି, ଗୋଟେ ଗୋଟେ ସମୟରେ ଆସିକିରି ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସେ। କନଫ୍ୟୁଜନ ଆପଣ ବୁଝୁଛନ୍ତି, ଗୋଟେ ଦ୍ୱନ୍ଦ୍ୱ ଆସିକିରି ପହଞ୍ଚେ। ୟୁଥ୍ ଆଉ ଓଲ୍ଡ ଏଜ୍ ଆ ଭିତରେ, ଦିଟାକ ଭିତରେ ଗୋଟେ ବାସ୍ତବ ଲୁପ୍ତ ରହିଥିବା ସତ୍ୟ କଣ କହିବା? ଆପଣ ସାଙ୍ଗେ ସାଙ୍ଗେ କହିବେ କଣ ନା ଯେତେବେଳେ ୟଙ୍ଗ ଥିବୁ ସେତେବେଳେ ଆମ ଭିତରେ ଷ୍ଟାମିନା ଥାଏ, ଜୋଶ ଥାଏ, ବିୟୁଟି ଥାଏ, ଆମ ଭିତରେ ଗୋଟେ ଏସବୁ ଥାଏ।
ଓଲ୍ଡ ଏଜ୍ ହେଲା ବେଳକୁ ମାନେ ସେ ସବୁ କମି ଯାଇଥାଏ। ୟଙ୍ଗ ଏଜ୍ ଭିତରେ ଆମେ ଗେନ୍ କରୁଥାଉ, ଯେତେ ଅଧିକ ଯାଉ ମେଣ୍ଟାଲ ଡେଭଲପମେଣ୍ଟ ହୁଏ ପରବର୍ତ୍ତୀ ଅବସ୍ଥାରେ। ତ ବାସ୍ତବ ଅବସ୍ଥାରେ ନଅଟା ସୁନ୍ଦର ପଏଣ୍ଟ ଆସିଛି। ଯଦି ଆପଣ ମାନେ ତ ବସିଛନ୍ତି ୟା ଭିତରେ, ତାକୁ ଖାଲି ଟିକେ ଆମେ ଟିକେ ଆନାଲିସିସ୍ କରିଦେବା। Knowing and understanding young and old, ଯୁବକ ଆଉ ବାର୍ଦ୍ଧକ୍ୟ, ଏ ଦୁଇଟା ଭିତରେ ଆମେ ଗୋଟେ ଜିନିଷକୁ କଳ୍ପନା କରିବା କେମିତି ଅଛି। ନଅଟା ପଏଣ୍ଟ ଅଛି, ଭଲ ଭାବରେ ଜାଣିବେ। ନହେଲେ ମୁଁ ଆପଣମାନଙ୍କୁ ତ ପଠେଇ ଦଉଛି। ଆପଣମାନଙ୍କର ହୁଏତ କାଲି ସକାଳୁ ସକାଳୁ ଏ ଟକ୍ଟା ଆପଣଙ୍କୁ ୟୁଟ୍ୟୁବରେ ଆସିଯିବ। ମୁଁ ଆପଣଙ୍କ ପାଖକୁ ପୋଷ୍ଟ କରିଦେଇଥିବି। ପାଥୱେ ଟୁୱାର୍ଡସ୍ ଇମୋର୍ଟାଲିଟିରେ ଆପଣ ସବୁଦିନ ଯାଉଛି, ଆପଣ ରେଫର କରିପାରନ୍ତି। When young, I was worried about my pimples. Pimple ମାନେ ଯୋଉ ଦାଗ ଫାଗ ସବୁ ଯାକ ଥିବ, ଫୁଲି ଯାଇଥିବ, ଘା ହେଇଥିବ, ତାକୁ ନେଇକି ଆପଣ ୱରିଡ୍ ଯେ କେମିତି କଣ ଏଟା ଯିବ, କାରଣ ଭଲ ଦେଖାଯାଉନି। When young, I was worried about my pimples. ଯେତେବେଳେ ବଡ ବଡ ହେଇଗଲି, ବୁଢୀ ସେତେବେଳେ କଣ? When I am old, I am worried about my wrinkles. ଯୋଉ ମାନେ ଆପଣଙ୍କର ଯେମିତି କପାଳରେ ସବୁ ଯାକ କୁଞ୍ଚନ ଆସିଗଲା। ଯୁବକ ଅବସ୍ଥାରେ କଣ ଥିଲେ ନା ପିମ୍ପଲ୍ସ ଗୁଡାକ ପାଇଁ ଚିନ୍ତିତ ଥିବେ। ବୁଢା ହେଇଗଲା ପରେ ସେତେବେଳେ କଣ ଆସୁଛି ନା ରିଙ୍କଲ୍ସ, ତା ପାଇଁ ଆପଣ ମାନେ ଯୋଉ କପାଳରେ ଯୋଉ କୁଞ୍ଚନ ଆସୁଛି ତା ପାଇଁ ୱରିଡ୍। ସେକେଣ୍ଡ ପଏଣ୍ଟ କହୁଛନ୍ତି, when I was young. ଚିନ୍ତା କରି ଦେଖନ୍ତୁ, ଅତି ବାସ୍ତବ ସତ୍ୟ, ଅତି ନିରାଟ ସତ୍ୟ, ତାକୁ ଆପଣ ଉପଲବ୍ଧି କରିଥିବେ ଜୀବନରେ। ଦ୍ୱିତୀୟ point, when I was young, I was waiting to hold someone's hand. ଅପେକ୍ଷା କରି ରହିଥିଲି, ଯେମିତି କହିଲେ ନା ମା ଆସିକରି ପହଞ୍ଚି, ଯେମିତି କହିଲେ ନା ମାନେ ଆସିକରି ପହଞ୍ଚିବ, तेरी अंगूठी पकड़ के चला। ତେଣୁ ମୁଁ ଅପେକ୍ଷା କରିଥିଲି କେହି ଜଣେ ଆସିବ, ମୁଁ ତାର ହାତ ଧରିକରି ଚାଲିବି। କିନ୍ତୁ ଯେତେବେଳେ ବୁଢା ହେଇଯାଏ ସେତେବେଳେ, when old, I am waiting for someone to hold my hand. ମୁଁ ଅପେକ୍ଷା କରିଛି କେହି ଜଣେ ଆସିକରି ପହଞ୍ଚିବ, ମୋ ହାତ ଧରିକିରି ମତେ ଉଠେଇକରି ନବ। ଚିନ୍ତା କରି ଦେଖନ୍ତୁ, ଏଇ ହଉଛି ପାର୍ଥକ୍ୟ। କଣ ହଉଛି? ୟଙ୍ଗ ଥିଲାବେଳେ ଆପଣ ଅପେକ୍ଷା କରିଛନ୍ତି କେହି ଜଣେ ଆସିବ, ମୁଁ ତାର ହାତ ଧରିକି ଚାଲିବି, ହାତ ଧରା ଧରି ହେଇକରି ଚାଲିବା। ତାପରେ କିନ୍ତୁ ଯେତେବେଳେ ବୟସ ହେଇଯାଉଛି ସେତେବେଳେ କଣ ହଉଛି? I am waiting for someone to hold my hand. କେହି ଜଣେ ଆସିବ, ମୋ ହାତ ଧରିକିରି ମତେ ଉଠେଇକିରି ନବ, ଉଠିବାର ସାମର୍ଥ୍ୟ ନାହିଁ। ପରବତ ଜମା ଚଢି ପାରିବେନି ହାତରେ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁଁ ରଙ୍ଗ ବୋଳି। ତେଣୁ ସେ ତା ପରବର୍ତ୍ତୀ ଅବସ୍ଥାରେ ଥାର୍ଡ ପଏଣ୍ଟ କହୁଛନ୍ତି। ଥାର୍ଡ ପଏଣ୍ଟଟା ହଉଥିଲା ଏଇଭଳିଆ ଥିଲା। ତୃତୀୟ ପଏଣ୍ଟ, when young, ଯେତେବେଳେ ୟଙ୍ଗ ଥିଲି, I wanted my parents to leave me alone. ମୁଁ କହୁଥିଲି, ମା ବାପା ତମେ ଆସ ନା, ତମ ବାଟରେ ତମେ ଯାଅ, ମୁଁ ଟିକେ ମୋ ଜୀବନଟା ଏନ୍ଜୟ କରେ, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବି, ଏକୁଟିଆ ରହିବି, ଏକୁଟିଆ ଭାବିବି, ଏକୁଟିଆ ଖେଳିବି, ସ୍ତ୍ରୀ ସହିତ ସମୟ କଟେଇବି, ପିଲାମାନଙ୍କ ସହିତ କଟେଇବି। କଣ ହଉଛି? I wanted my parents to leave me alone. ମତେ ଏକୁଟିଆ କରି ଛାଡ଼ି ଦେଇ ଚାଲନ୍ତୁ। କିନ୍ତୁ ଯେତେବେଳେ ବୁଢା ହେଇଯାଉଛି, when I am old, I am worried to be left alone. ସେତେବେଳେ ମୁଁ ଭାବୁଛି ମୁଁ ଏକୁଟିଆ ରହିପାରିବିନି। ଯୁବକ ଅବସ୍ଥାରେ, ଯୌବନ ଯେତେବେଳେ ଥିଲା, ଯୁବକ ଥିଲି, ସେତେବେଳେ ମୁଁ ଭାବୁଥିଲି ମୁଁ ଏକୁଟିଆ ରହିବି। କିନ୍ତୁ ବାର୍ଦ୍ଧକ୍ୟ ଆସିଗଲା ପରେ ମତେ ଲାଗୁଛି ମୁଁ ଏକୁଟିଆ ରହିପାରିବି ନାହିଁ। ତାପରେ ଚତୁର୍ଥ ପଏଣ୍ଟ ଭିତରକୁ ଆମେ ଯିବା। When young, I hated being advised. ମତେ ଯଦି କିଏ ଆସିକି ଗୋଟେ ଆଡଭାଇସ୍ ଦବ, ମୁଁ ତାକୁ କଣ କରିବି? ସାଙ୍ଗେ ସାଙ୍ଗେ ମାନେ ଘୃଣା କରିବି, ତାକୁ ମୋର ପସନ୍ଦ କରୁନଥିଲି। କିନ୍ତୁ ଯେତେବେଳେ ଓଲ୍ଡ ହେଇଯାଉଛି, when old, there is no one around me to talk or advice. ମୋ ପାଖରେ ଆଉ କେହି ନାହାନ୍ତି ଟୁ ଟକ୍, କଥାବାର୍ତ୍ତା କରିବେ କିମ୍ବା ଉପଦେଶ ଦେବେ। ମାନେ କଥା ହଉଛି ମୁଁ ନବା ପାଇଁ ପ୍ରସ୍ତୁତ ଅଛି, କେହି ଦବା ପାଇଁ ପ୍ରସ୍ତୁତ ନାହିଁ। ଏଇ ହଉଛି ଆୟର୍ନି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ଫିଫ୍ଥ ପଏଣ୍ଟ ଡିଫରେନ୍ସ ହଉଛି କଣ? କଣ ହଉଛନ୍ତି? ପାଞ୍ଚରେ ଆମେ ଆସିଛୁ। When young, ଯେତେବେଳେ ୟଙ୍ଗ ଥିଲି, I admired beautiful things. ଯେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ମୁଁ ତାକୁ ଭାରି ଜୋର ତାର ପରିସଂଖ୍ୟାନ କରୁଥିଲି, ମୁଁ ଆଡମାୟାର କରୁଥିଲି। କିନ୍ତୁ ଯେତେବେଳେ ବୁଢା ହେଇଗଲି ସେତେବେଳେ, when I am old, I see beauty in things around me. ସବୁ ଗୁଡାକ ଜିନିଷ ଭିତରେ ମୁଁ ସୌନ୍ଦର୍ଯ୍ୟ ଆସୁଛି, କାରଣ ମୋର ସୌନ୍ଦର୍ଯ୍ୟ ଅବବଲ, ଆସ୍କେଟିଜିମ୍, ଇଏ କଣ କରୁଛି? ଧୀରେ ଧୀରେ ବଢି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର 6 ତାକୁ ବୁଝଉଛନ୍ତି, when I was young, I felt I was eternal. ଯେତେବେଳେ ୟଙ୍ଗ ଥିଲି ସେତେବେଳେ ମତେ ଲାଗୁଥିଲା କଣ? I was eternal. କାରଣ ଆପଣମାନେ ଜାଣିଛନ୍ତି, ଛୋଟ ପିଲା, ତାଙ୍କ ଭିତରେ ସାଇକିକ ଡେଭଲପମେଣ୍ଟ ବହୁତ ହେଇଥାଏ। ଧୀରେ ଧୀରେ ଯେତେବେଳେ ତାଙ୍କ ଭିତରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଯାଏ, ସାଇକିକଟା ପଛକୁ ରହିଯାଏ। ଏ ଚୋରି, ତସ୍କରୀ, ମିଛ କହିବା, ଠକିବା, ଏସବୁ ଜିନିଷ ଆସିଯାଏ। ଆଖିର ଯୋଉ ଚକଚକ ଥିବା ସିଏ କଣ କରିବ? ଚାଲିଯିବ। ତା ବଦଳରେ କଣ କରିବ ନା ଧୀରେ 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 ଆପଣ ଆସିବେ କଣ? ଚଷମା ପିନ୍ଧିବା ଆରମ୍ଭ କରିବେ, ମୋବାଇଲ ଦେଖିବା ଆରମ୍ଭ କରିବେ, ଟିଭି ଦେଖିବା ଆରମ୍ଭ କରିବେ। ସାଇକିକର ଯୋଉ ଚକଚକ ଆଖି ଭିତରେ ଦେଖାଯାଏ, ତାହା ଧୀରେ ଧୀରେ ଅପସାରିଯିବ, ଭ୍ୟାନିଶ କରିଯିବ। ତେଣୁ କହୁଛନ୍ତି, when I was young, I felt I was eternal. When I am old, I knew soon it will be my turn. ମୁଁ ଜାଣି ସାରିଲିଣି, I know soon it will be my turn. ମୋ ପାଳି ଆସିଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ନେକ୍ସଟ କହୁଛନ୍ତି 7, When I was young, ମୁଁ ଯେତେବେଳେ ଯୁବକ ଥିଲି, I celebrated the moments. ପ୍ରତି ମୁହୂର୍ତ୍ତକୁ ମୁଁ କଣ କରୁଥିଲି ନା ସେଲିବ୍ରେଟ କରୁଥିଲି। ଆଜି ଜନ୍ମଦିନ, କାଲି ଇଏ ଦିନ, ତା ପରଦିନ ଆନିଭର୍ସାରୀ, ତା ପରଦିନ ଆଉ କଣ ହବ, କା ଦିନ ପିକନିକ ଯାଉଛି, କଣ ସବୁ I celebrate କରୁଥିଲି ଇଚ୍ ମୋମେଣ୍ଟ। ଯେତେବେଳେ ବୁଢା ହେଇଗଲି, when I am old, I am cherishing my memories. ମୋର ଯୋଉ ସ୍ମୃତି ଗୁଡାକର ମୁଁ କଣ କରୁଛନ୍ତି ନା ତାର ଅବଗୁଣ୍ଠନ ଭିତରୁ ସେଇ ସ୍ମୃତି ଗୁଡାକୁ ଖୋଜୁଛି। ଚେରିସିଂ ମାଇ ମେମୋରିଜ, ସ୍ମୃତିର କଣ କରୁଛନ୍ତି ନା ତାକୁ ମୁଁ ଖୋଜିବା ଆରମ୍ଭ କରୁଛି, ଚେରିଶ କରିବା ଆରମ୍ଭ କରୁଛି। ତାପରେ number 8, when I was young, I found it difficult to wake up. ଯେତେବେଳେ ମୁଁ ଶୋଉଥିଲି, କେତେବେଳେ ଦିନ 11ଟା ବାଜିଲା, କେତେବେଳେ 12ଟା ବାଜିଲାଣି, କେତେବେଳେ 9ଟା ବାଜିଲାଣି, ଛୁଟି ଦିନ କଥା ତ ନ କହିଲେ ଭଲ। ତେଣୁ କଣ କହିଲେ? When I was young, I found it difficult to wake up. ଉଠି ପଡିବା, ସ୍କୁଲକୁ ଯିବା, ସକାଳିଆ ସ୍କୁଲ ତାହେଲେ ଆହୁରି କଷ୍ଟ, ସକାଳିଆ କଲେଜ ଯଦି ଯାଉଥିବେ ଭାରି କଷ୍ଟ। I found it difficult to wake up. କିନ୍ତୁ ଯେତେବେଳେ ବୁଢା ହେଇଯାଉଛନ୍ତି, when old, I found it difficult to sleep. ନିଦ ହଉନାହିଁ। ତେଣୁ ଏଇ ହଉଛି ପାର୍ଥକ୍ୟ। When young, I found it difficult to wake up, ଉଠିବା କଷ୍ଟ। When old, I found it difficult to sleep, ନିଦ ହଉନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶେଷ ପର୍ଯ୍ୟାୟରେ କହୁଛନ୍ତି, when I was young, I wanted to be a heart throb. ମୁଁ ଚାଲିଯିବି, ସମସ୍ତଙ୍କ ହୃଦୟରେ ଯେମିତି କମ୍ପନ ଆରମ୍ଭ ହବ। When I was young, I wanted to be a heart throb. ଚାଲିଯିବି, ମୋ ନାଁ ଶୁଣିଲେ, ମୋ ଚାଲି ଶୁଣିଲେ, ମୋ ପ୍ରେମ ଶୁଣିଲେ ସେମାନେ କଣ କରିବେ ନା କମ୍ପି ଉଠିବେ, ଥରି ଉଠିବେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କଣ ହଉଛନ୍ତି? When I am old, when old, I am worried, ଦୁଃଖ କରୁଛି। When will my heart beat stop? କେତେବେଳେ ମୋର ହୃଦୟଟା ବନ୍ଦ ହବ, ଇଦର ପାଲପିଟେସନ ବନ୍ଦ ହେଇଯିବ କିମ୍ବା ମୁଁ ମରି କିମ୍ବା ମତେ ଅପରେସନ ପାଇଁ ଯିବାକୁ ପଡିବ। କେତେ ଚମତ୍କାର ଜିନିଷ। Anyway, at extreme stage of my life, ଜୀବନର ପରମ ଚରମ ପର୍ଯ୍ୟାୟରେ, we worry but we don't realize. ଦୁଃଖ କରୁ କିନ୍ତୁ ଅନୁଭବ କରିପାରୁନି। Life needs to be experienced. ଜୀବନଟାକୁ ଆମକୁ କଣ କରିବାକୁ ପଡିବ? ଅନୁଭୂତି ତା ଭିତରୁ ନବା ପାଇଁ ପଡିବ। It does not matter whether you are young or old. ଆପଣ ବୁଢା ହେଲେଣି କି ପିଲା ଅଛନ୍ତି, ସେଟା ମୋର ଜାଣିବା ଦରକାର ନାହିଁ। କଣ କରିବେ? Life needs to be lived and loved. Life needs to be lived. ଆପଣ ବୟସ୍କ କିମ୍ବା ଆପଣ କଣ କରୁଛନ୍ତି ମୁଁ ତାହା କହିବାକୁ ଚାହୁଁନି, କିନ୍ତୁ ବାସ୍ତବରେ କଣ ହଉଛି? Life, it does not matter whether you are young or old. ଆପଣ ବୁଢା କି ଯୁବକ, ତାହା ବୃଦ୍ଧ କିମ୍ବା ଯୁବକ କୌଣସି ମ୍ୟାଟର ନାହିଁ, ମୋର ଜାଣିବାର ଆବଶ୍ୟକତା ନାହିଁ। କଣ ଜାଣିବାକୁ ଅଛି, କଣ କହିବାକୁ ଅଛି? What is my advice, what is my explanation from you? Life needs to be lived. ଜୀବନଟା ବଞ୍ଚିବାର ଆବଶ୍ୟକତା ଅଛି। ଲାଇଫ ନିଡ୍ସ, ଆବଶ୍ୟକତା ଅଛି ବଞ୍ଚିବା ପାଇଁ। And lived with love and loved ones. କାହା ସହିତ ବଞ୍ଚିବି? ଯଦି ନିଡ୍ସ ଟୁ ବି ଲିଭ୍ଡ, କାହା ସହିତ ବଞ୍ଚିବି? ୱିଥ୍ ଲଭ୍, ପ୍ରେମର ସହିତ। ଆଉ କାହା ସହିତ? ୱିଥ୍ ଲଭ୍ଡ ୱାନ୍ସ, ଯୋଉ ପରମ ପ୍ରେମର ଆପ୍ଲୁତ ହେଇଥିବା ମୋର ଚାରିପଟ ସରାଉଣ୍ଡିଂ, ତାଙ୍କ ସହିତ ମତେ ବଞ୍ଚିବାକୁ ପଡିବ। ତେଣୁ ଏଇ ୱଣ୍ଡରଫୁଲ ମେସେଜ, ଏହା ହେଉଛି ବାସ୍ତବ ସତ୍ୟ। ଅନ୍ତତଃ ଆମେ ଆଜି ଆଲୋଚନା କରିବାକୁ ଯାଇଛନ୍ତି, ବାସ୍ତବରେ ଆମେ ଯାହା ଭିତରକୁ ଯିବା କଥା ତା ଭିତରକୁ ଆମେ ଯାଉଥିଲୁ, କିନ୍ତୁ ଅତିକ୍ରମ କରିକି ତା ଭିତରକୁ ଫେରିଲୁ। ଅନ୍ତତଃ ଆପଣମାନଙ୍କର ସେଇ ଜିନିଷରେ ଆମେ ସାମାନ୍ୟ ଟିକେ କଳ୍ପନା କରିବା ପାଇଁ ଆପଣମାନେ ଚାହିଁଲେ ଓମେନ୍ସ ଡେ ଉପରେ ଆଲୋଚନା କରିବା ପାଇଁ। ତେଣୁ ଏହି ଚମତ୍କାର ଆଲୋଚନା ଭିତରେ ଅନ୍ତତଃ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ଆମେ ଅନ୍ତିମ ପର୍ଯ୍ୟାୟରେ ବାକ୍ୟକୁ ବିଶ୍ରାମ ଦେବାର ସମୟ ଆସିକରି ପହଞ୍ଚିଗଲା। ତେଣୁ ଏଇଭଳି ମାନସ ମନରୁ ଅତିମାନବ ଭିତରକୁ ପ୍ରବେଶ କରିଯିବେ ଯେତେବେଳେ, the super mind shall be his nature's fount. The eternal truth shall mold his thoughts and acts. The eternal truth shall be his light and guide. ତେଣୁ ଆପଣ ସେ ବିଷୟ ଚିନ୍ତା କରି ଅତି ମାନସର ପଥ, ଅତି ମାନବତ୍ୱ, ଅତି ମାନସ, ଆରି ଉପରେ ଚିନ୍ତା କରି ଦେଖନ୍ତୁ। ଜୀବନକୁ ସେଇ ରାସ୍ତାରେ ସେଇ ଆଗକୁ ନେଇଯାଆନ୍ତୁ। ଓଲ୍ଡ କି ୟଙ୍ଗ କିଛି ମ୍ୟାଟର କରୁନି। ଇଟର୍ନାଲ ଟ୍ରାକରେ ଆପଣ ଚାଲିଛନ୍ତି, ଇଟର୍ନିଟିର ଟ୍ରାକରେ ଯିବାକୁ ପଡିବ। ଅନେକ ଯୁଗ ଚାଲି ଯାଇ ସାରିଲେଣି, ଆଗକୁ ମଧ୍ୟ ଯିବା। ତେଣୁ ମାଙ୍କୁ ଡାକିବା, ଆଗକୁ ଯିବା, ତାହା ହିଁ ହେଉଛି ଜୀବନର ସତ୍ୟ। Happy women's day. Vande Mataram.